ସେ ଡାଇଲଗଟା କ'ଣ ଥିଲା ଟିକେ କୁହନ୍ତୁ।
ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା।
ନବୀନକୁ ଆପଣ ପସନ୍ଦ କରନ୍ତି?
ପସନ୍ଦ କରେ।
ନବୀନ ପଟ୍ଟନାୟକକୁ କେମିତି ମାନନ୍ତି ଆପଣ?
ମୁଁ ଯେତେବେଳେ ତାଙ୍କୁ ଦେଖିଛି, ନିଜ ବାପା ଭଳିଆ ଲାଗନ୍ତି ସେ।
ତ ଆପଣ କ'ଣ ଭାବିଲେ ସତରେ ପାଣ୍ଡିଆନ କିଛି ଭୁଲ କରିଛନ୍ତି?
ସେଟା ତ ସମସ୍ତଙ୍କ ମୁହଁରେ ଯୋଉଟା କଥା, ଆମ ମୁହଁରେ ବି ସେଇଟା କଥା।
ନା ରାଜନୀତିକୁ ଆପଣ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ନା, ଭଲ ପାଏ।
ଆପଣଙ୍କୁ କେମିତି ଲାଗୁଛି ଯାତ୍ରା ପାର୍ଟି?
ଯାତ୍ରା ବହୁତ ଭଲ ଲାଗେ।
କି ଗୋଟେ ସାଧାରଣ ଝିଅ ପାଇଁ ଏଇଟା ସହଜ କି?
ନା, ସେତେବେଳେ ଯୋଉ ଯାତ୍ରା ପାର୍ଟିକି ଛାଡ଼ୁନଥିଲେ।
କୋଉ ଜାଗାଟା ଆପଣଙ୍କୁ ବହୁତ ଭଲ ଲାଗେ?
କମେଡ଼ିଟା ଭଲ ଲାଗେ ବହୁତ, କାରଣ ହସେଇବାଟା ବହୁତ କଷ୍ଟ।
ତ ଶୁଭେନ୍ଦୁଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ହେଲା?
ଦେଖା ସାକ୍ଷାତ ହୋଇ ଭଲ ପାଇକି ବାହାଘର ହେଲା।
ଶୁଭେନ୍ଦୁ ମଞ୍ଚରେ ଭିଲେନ, ଘରେ କେମିତି?
ବାସ୍ତବରେ ହିରୋ।
ନଗ୍ନ ଡ୍ୟାନ୍ସ ଯଦି ନହବ ବୋଧହୁଏ ଦର୍ଶକ ଆସୁନାହାନ୍ତି।
ଆସୁନାହାନ୍ତି ବୋଲିକି ଯିଏ ବି କହୁଛନ୍ତି, ତାଙ୍କ ଫ୍ୟାମିଲିକି କାହିଁ ସେ ଆଣୁନାହାନ୍ତି?
ହୁଁ ହୁଁ ତ କିଏ ଚାହିଁଲେ ଏଇ ଜିନିଷଟା ବନ୍ଦ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
କେବଳ କମିଟି।
ଚେୟାର ମାଡ଼ ହେଲେ କ'ଣ ଯାତ୍ରା ହିଟ୍ ହେଇଯାଏ?
ନାଇଁ, ଏଇଟା ସବୁ ଦେଖାଶିଖା।
ଏ ଯାତ୍ରା ବହୁତ କଷ୍ଟ।
ହଁ, ବହୁତ କଷ୍ଟ।
ସିରିଏଲ ଆର୍ଟିଷ୍ଟ ଆମେ ଦେଖୁଛୁ ଯାତ୍ରାକୁ ଆସୁଛନ୍ତି।
ପ୍ରାପ୍ୟ ସକାଶେ କ'ଣ ଭାବୁଛନ୍ତି।
ଏବେ ଆଉ କୋଉ କଳାକାର ଏମିତି ରହିଯାଇଛନ୍ତି ଯାହାଙ୍କ ସହିତ ଆପଣ ଟିକେ କାମ କରିବାକୁ ଇଚ୍ଛା ଅଛି?
ପିୟୁଷ ସହିତ ଅଭିନୟ କରିବାକୁ। ଆଉ
ଆପଣଙ୍କ ମତରେ ପ୍ରେମର ମାନେ କ'ଣ?
ପ୍ରେମ ସବୁ ପ୍ରକାର ଅଛି, ଖାଲି ଖରାପଟାକୁ ଆମେ ଭାବିବାନି।
ହୁଁ ହୁଁ ଆପଣଙ୍କର ଗୋଟେ ବଡ଼ ଇଚ୍ଛା କ'ଣ?
ରୋଗର ସମସ୍ୟା ଯାହା, ଆଉ ଇଚ୍ଛା ବୋଲି ଜିନିଷ କିଛି ନାହିଁ।
ମ୍ୟାଡ଼ାମ, ଏମିତି ବହୁତ ଯାତ୍ରା ଅଛି ଯେଉଁଥିରେ ଆପଣଙ୍କର ଡାଇଲଗ ଗୁଡ଼ା ବହୁତ ଫେମସ୍।
ଭାଇ ଛୁଇଁବି? ନାଇଁ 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 ନାଇଁ, ମୁଁ ଭାଇ ବୋହୂ, ତମେ ଦେଢ଼ଶୁର, ଛୁଇଁଦେଲେ ତମ ଗୋବର ପାଣି ପିଇବାକୁ ପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ପଡ଼କାଷ୍ଟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି ତାଙ୍କର ଗୋଟିଏ ପଦ କଥା ଅନେକ ଦିନ ହେଲା ସମସ୍ତଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବଂ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ସେ କଥା। ବାସ୍ତବରେ ଗୋଟିଏ ଜୀବନର କାହାଣୀ ବା ରାଜନୀତିର କାହାଣୀ ଯାତ୍ରା ମଞ୍ଚରେ କେମିତି କୁହାଯାଇପାରେ ଏବଂ ଯାତ୍ରା ମଞ୍ଚର ସେଇ ଡାଇଲଗ କେମିତି ଘରେ ଘରେ ସବୁ ଲୋକଙ୍କ କାନରେ ବାଜିପାରେ ଏବଂ ସମସ୍ତଙ୍କୁ ଆନ୍ଦୋଳିତ କରିପାରେ, ତାହା ସେଇ ଡାଇଲଗ ପ୍ରମାଣିତ କରିଦେଇଛି। କିଏ ଭୁଲ କରେ ଏବଂ କିଏ ସେ ଭୁଲକୁ ଭୋଗେ ବା କାହାର ନାଁ ହୁଏ, ସେ ଡାଇଲଗ ଏଇଥିରୁ ଜଣାପଡ଼ିଛି। ଏଭଳି ଯେ ଡାଇଲଗ କହିଥିଲେ ଏବଂ ଇଏ ଗୋଟିଏ ଡାଇଲଗ ନୁହଁ, ଏମିତି ଅନେକ ଯାତ୍ରା କରିଛନ୍ତି, ମଞ୍ଚରେ ଲୋକଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି। ସେଇଭଳି ଜଣେ ଅଭିନେତ୍ରୀ ଆମ ସହିତ ଆଜି ଅଛନ୍ତି, ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତ୍ରୀ ଟିକିନା ଆମ ସହିତ ଅଛନ୍ତି। ଟିକିନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମର ପଡ଼କାଷ୍ଟକୁ।
ନମସ୍କାର।
ମ୍ୟାଡ଼ାମ, ସେଇ ଗୋଟିଏ ଡାଇଲଗ ଏବେ ବହୁତ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଯେତେବେଳେ ଭାଇରାଲ ହେଲା ଆପଣ ଜାଣିଥିଲେ କି ହଁ ଏଇ ଡାଇଲଗଟା ଭାଇରାଲ ହେଇଗଲାଣି, ନା ଆପଣଙ୍କୁ କିଏ କହିଲା ଆସିକି?
ନାଇଁ, ଆମର ଗୋଟେ କ୍ୟାମ୍ପ ପଡ଼ିଥିଲା, ସେଠି ଆମର ଯେଉଁ କ୍ରିଷ୍ଣା ଚ୍ୟାନେଲରେ ସେ ଇଣ୍ଟରଭ୍ୟୁ ନେଲା।
ହୁଁ ହୁଁ
ଇଣ୍ଟରଭ୍ୟୁ ନେଲା ପରେ ସେ ସିନ୍କୁ ନେଇ ଏମିତି ସେଟିଂ କରି ପକେଇଥିଲା, ସେଇଟା ଭାଇରାଲ ହେଇଗଲା।
ହୁଁ ହୁଁ ହୁଁ
ନାଟକ ଯେତେବେଳେ ଦେଖିଥିଲେ ଏତେ ଭାଇରାଲ ନଥିଲା, ୟୁଟ୍ୟୁବ୍ ଚ୍ୟାନେଲରେ ବେଶୀ ଭାଇରାଲ ହେଇଗଲା।
ଭାଇରାଲ ହେଇଗଲା।
ଭାଇରାଲ।
ମାନେ ସେଇ ଡାଇଲଗଟା କ'ଣ ଏମିତି ଥିଲା, ଆଉଥରେ ଟିକେ ସେଇ ଡାଇଲଗଟା କୁହନ୍ତୁ।
ସେଇଟା ନାଟକର ଷ୍ଟୋରିକି ନେଇ ଡାଇଲଗଟା ସେଇଟା।
ହଁ, ସେ ନାଟକଟା ଥିଲା ବୋଧହୁଏ ଜବା ମାଗୁ, ହଁ, ଜବା ମାଗୁଛୁ ଉଦଣ୍ଡି ସୀତା, ନାଇଁ?
ଉଦଣ୍ଡି ସୀତା। ହଁ, ଜବାବ ମାଗୁଛି ଉଦଣ୍ଡି ସୀତା।
ହଁ, ସେ ଡାଇଲଗଟା କ'ଣ ଥିଲା ଟିକେ କୁହନ୍ତୁ।
ତା ପାଖ ଚରିତ୍ର ସବୁ କହିଛନ୍ତି ଯେ ତୁ ଏମିତି ଅଧୈର୍ଯ୍ୟ ହନା, ଧୈର୍ଯ୍ୟ ଧର। ସେ ସେଇଠୁ ଡାଇଲଗଟା କହିଛି। ଯେହେତୁ ତା ପର ସିନ୍ରେ ତା ବାପାକୁ ମାରିଛନ୍ତି, ମନ୍ତ୍ରୀର ଲୋକମାନେ ତାକୁ ବଳାତ୍କାର କରିଛନ୍ତି, ତାପରେ ବି ମୋ ବାପାକୁ ନେଇକି ଚୋରି କେସ୍ରେ ଫସେଇକି ମାରିଛନ୍ତି। ସେଇଥିପାଇଁ ସେ ଏତେ ମାନେ କଷ୍ଟ ସହିକିରି ପାଗେଳି ରୂପ ଧରିକି ସେ କହିଛି, କଷ୍ଟ ଏଠି ସୀତା ସହେ କଷ୍ଟ, ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ ସେମାନେ, କିନ୍ତୁ ତମକୁ ଧର୍ମ ସହିବନି ବେଇମାନ ପଶୁ। ମୋ ବାପାଙ୍କ ଆଖି ଲୁହରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋ ବାପାଙ୍କ ଆଖି ଲୁହରେ।
ବଢ଼ିଆ ଡାଇଲଗ ଆପଣଙ୍କର। ଏ ଡାଇଲଗ ଯାତ୍ରା ମଞ୍ଚରେ ଯେତେବେଳେ ଲୋକମାନେ ଶୁଣନ୍ତି ସମସ୍ତେ ଏମିତି ଚୁପ୍ ହୋଇ ଚାହିଁ ରହିଥାନ୍ତି ଏ ଡାଇଲଗ ଶୁଣିବା ପରେ। ତ ଏଇ ଡାଇଲଗଟା ଯେତେବେଳେ ଭାଇରାଲ ହେଲା ସେତେବେଳେ ସତରେ କ'ଣ ଆପଣଙ୍କୁ କିଏ ଆସିକି କହିଲା କି ହଁ ଏମିତି ବହିରେ ଲେଖା ଥିଲା ଭୁଲ କରେ ପାଣ୍ଡିଆନ ଦୋଷ ହୁଏ ନବୀନର, ନା ସେଇଟା ଆପଣ ବି ନିଜ ଭିତରୁ ଏମିତି କେତେବେଳେ ଅନୁଭବ କରିଛନ୍ତି କି ହଁ ଏଇ ସତରେ ଡାଇଲଗଟା ଏମିତି ବାସ୍ତବରେ ଅଛି, ଘଟଣାରେ ହେଉଛି?
ନାଇଁ, ବାସ୍ତବରେ ସେଇଆ ହେଉଛି, ଜଣେ ଭୁଲ କରେ ଆଉ ଜଣେ କଷ୍ଟ ସହେ।
ହୁଁ ହୁଁ ନା ପାଣ୍ଡିଆନ କ'ଣ ଭୁଲ କରିଥିଲେ ଆପଣ ଜାଣନ୍ତି?
ଆମେ ସେ ରାଜନୀତି ବିଷୟରେ ତ କିଛି କହିପାରିବାନି, ଯେତିକି ଜାଣିଛେ ସମସ୍ତଙ୍କ ମୁହଁରୁ ଶୁଣିଛେ, ନବୀନ ସାର୍ ଠାକୁର ଭଳିଆ ଲୋକ।
ହଁ ନବୀନକୁ ଆପଣ ପସନ୍ଦ କରନ୍ତି?
ପସନ୍ଦ କରେ।
ନବୀନ ପଟ୍ଟନାୟକକୁ କେମିତି ମାନନ୍ତି ଆପଣ?
ବହୁତ ମାନୁ, କାରଣ ସେ ଯେତେବେଳେ ରାଜନୀତିରୁ ଗଲେ ବହୁତ ଦୁଃଖ ଲାଗିଲା। ଆମେ ବି ଦେଖିକି ଯେତେବେଳେ ନବୀନ ସାର୍ ଟା ଟା କରିକି ଗଲେ, ଓଡ଼ିଶାକୁ ବାଏ ବାଏ କରିକି ଗଲେ, ବହୁତ କାନ୍ଦ ବି ମାଡ଼ିଛି। ମୁଁ ଯେତେବେଳେ ତାଙ୍କୁ ଦେଖିଛି, ନିଜ ବାପା ଭଳିଆ ଲାଗନ୍ତି ସେ।
ଆପଣ କେତେବେଳେ ପାଖରୁ ଦେଖିଛନ୍ତି ନବୀନ ପଟ୍ଟନାୟକ?
ପାଖରୁ ଦେଖିଛି। ଆମେ ଯେତେବେଳେ ଥିଲୁ କଳିଙ୍ଗ ଗଣନାଟ୍ୟରେ, ସେ ଗୋଟେ ଯାତ୍ରା ବି ଆମର ଦେଖିଛନ୍ତି।
କୋଉ ଯାତ୍ରା ଥିଲା ସେଇଟା?
ସେ କାରଣ ଆମର ଯେଉଁ
ପ୍ରଦୀପ ମହାରଥୀ ସେତେବେଳେ କଳିଙ୍ଗ ଗଣନାଟ୍ୟ
ସେ ନେଇଥିଲେ, ନେଇକି ଯାତ୍ରା ଦେଖେଇଥିଲେ। ସେ ତ କିଛି ବୁଝିପାରିଲେନି ଓଡ଼ିଆ, କେବଳ ରାମ ତେରି ଗଙ୍ଗା ମେଲି ଗୀତଟା ଶୁଣିକି ସେଇଥିରେ 500 ଟଙ୍କା ପ୍ରାଇଜ୍ ଦେଇକି ଆସିଥିଲେ।
ଆପଣଙ୍କୁ ଦେଇଥିଲେ?
ନାଇଁ, ଯେଉଁମାନେ ସିଙ୍ଗର ଥିଲେ।
ସିଙ୍ଗର ଥିଲେ। ତ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ ସେ ସମୟରେ?
ନାଇଁ, କେବଳ ଆମ ବାବୁ ଯୋଉ ମହାରଥୀ ବାବୁ ଦେଖେଇଥିଲେ, ଆମେ କେବଳ ଜୁହାର ହେଇଛୁ, ପାଖରୁ କିନ୍ତୁ ଦେଖିଛୁ।
ହଁ, ଆପଣଙ୍କୁ କିନ୍ତୁ ଭଲ ଲାଗନ୍ତି?
ବହୁତ ଭଲ ଲାଗେ।
ତ ଆପଣ କ'ଣ ଭାବିଲେ ସତରେ ପାଣ୍ଡିଆନ କିଛି ଭୁଲ କରିଛନ୍ତି ଏବଂ ଦୋଷ ନବୀନ ପଟ୍ଟନାୟକ, ଯୋଉ ଭୁଲ ପାଇଁ ଆଜି ନବୀନ ପଟ୍ଟନାୟକ ହାରିଗଲେ?
ସେଟା ତ ସମସ୍ତଙ୍କ ମୁହଁରେ ଯୋଉଟା କଥା, ଆମ ମୁହଁରେ ବି ସେଇଟା କଥା।
ନା, ଆପଣଙ୍କୁ କ'ଣ ଲାଗେ ଗୋଟେ ସାଧାରଣ ଜନତା ହିସାବରେ?
ହଁ, ନହେଲେ ସେ 25 ବର୍ଷ ହେଲା କେମିତି ଥିଲେ?
କଳାକାର ଛାଡ଼ି ଦିଅନ୍ତୁ।
ରାଜନୀତିରେ ଆଜି ପର୍ଯ୍ୟନ୍ତ 25 ବର୍ଷ କେହି କରିନାହାନ୍ତି। ସେଇଟା ଯେହେତୁ ଥିଲେ, ତେଣୁକରି ନିଶ୍ଚିନ୍ତ ସେଇଟା ସତ୍ୟ ହେଇଥିବ। ଆଜି ପର୍ଯ୍ୟନ୍ତ ବି ଲୋକ ଝୁରୁଛନ୍ତି। କାହିଁକି ଝୁରୁଛନ୍ତି?
ଆପଣ ବି ଝୁରୁଛନ୍ତି?
ହଁ, କାରଣ କିଛି ତ୍ୟାଗ ନ କରିଥିଲେ ମଣିଷ ଝୁରିବନି, କାହା ଆଖିରୁ ଲୁହ ବାହାରିବନି।
ଆଚ୍ଛା, ଆପଣଙ୍କ ରାଜନୀତିରେ ଇଚ୍ଛା ଅଛି କେବେ? କାରଣ କାରଣ ଟିକିନା ବାପାଙ୍କୁ ବହୁତ ଲୋକ ଜାଣନ୍ତି ଏବଂ ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି ଟିକିନା ବାପାଙ୍କର।
ନାଇଁ।
କେବେ ଯଦି କେତେବେଳେ ସୁଯୋଗ ମିଳେ କି ଟିକିନା ରାଜନୀତିକୁ ଆସନ୍ତୁ, ଭଲ ହବ, ଲୋକମାନେ ଚାହୁଁଛନ୍ତି ଆସନ୍ତୁ, ତାହେଲେ ଆସିବେ କ'ଣ ଆପଣ?
ନାହିଁ, ସେମିତି ଆମର ଇଚ୍ଛା ନାହିଁ। ଇଚ୍ଛା ନାହିଁ କ'ଣ, ଆମକୁ ସେ ସୁଯୋଗ ତ ମିଳିବନି।
ନାଇଁ, ମୁଁ କହିଲି କି
କାରଣ ଆମ ଉପରେ କେତେ କେତେ ଲୋକ ଅଛନ୍ତି ନା।
ଯଦି ମିଳେ, କାରଣ ବହୁତ ଯାତ୍ରା ଆର୍ଟିଷ୍ଟ ଏବେ ବି ଆଶାୟୀ ଅଛନ୍ତି ଏବଂ ବହୁତ ଜଣ ଟିକେଟ ପାଇଁ ଆସିଥିଲେ, ଆମେ ଗଲା ଦିନରେ ଦେଖିଛନ୍ତି। ତ ଆପଣଙ୍କୁ ଯଦି ସୁଯୋଗ ମିଳେ,
କାହାର ସେଇଟା ଥିବ, ଆମର ସେମିତି ନାହିଁ।
ତ ଆପଣଙ୍କର ଇଚ୍ଛା ନାହିଁ ରାଜନୀତି କରିବା ପାଇଁ? ରାଜନୀତିକୁ ଆପଣ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ନା, ଭଲ ପାଏନି।
ଭଲ ପାଆନ୍ତିନି?
ନା।
କାହିଁକି ଭଲ ପାଆନ୍ତିନି?
କାହିଁକି ଭଲ ପାଏନି? କାରଣ ମଣିଷ ଆଜି ମଲେ କାଲିକି 2 ଦିନ, କେବଳ ମିଛ ମାୟାର ସଂସାର। ଆଉ ଆମେ ସେ ବିଷୟରେ କିଛି ଜାଣିନୁ, ସେ ବିଷୟରେ ପାଦ ଦେବାକୁ ବି ଚାହୁଁନି।
ଓକେ, ଠିକ୍ ଅଛି। ଆପଣ ଯୋଉ ଜାଗାରେ ପାଦ ଦେଇଛନ୍ତି ସେଥିପାଇଁ ଆପଣଙ୍କର ଗୋଟେ ଭଲ ନାଁ ହେଇଛି, ଭଲ ପ୍ରତିଷ୍ଠା ଆପଣ ପାଇଛନ୍ତି, ସେ ବିଷୟରେ ଟିକେ କଥା ହେବା। ଆଚ୍ଛା, ଆପଣଙ୍କର ପିଲାଦିନ କେମିତି ଥିଲା? ଟିକିନା ଯେତେବେଳେ ଛୁଆ ଥିଲେ ସେତେବେଳେ ଟିକିନା କେମିତି ଥିଲେ, ତାପରେ ସେ ଧୀରେ ଧୀରେ ବଡ଼ ହୋଇ ଯାତ୍ରାକୁ କେମିତି ଆସିଲେ, ପୁରା ଜର୍ଣ୍ଣି କେମିତି ଥିଲା ଟିକେ କୁହନ୍ତୁ।
ସେଇଟା ତ ବହୁତ ଲମ୍ବା ଷ୍ଟୋରି, ମୁଁ ଅଲଗା ଚ୍ୟାନେଲ ବି କହିଛି। ଆଉ ମାନେ ଯେମିତି କହନ୍ତିନି, ଗାଁ ପଲ୍ଲୀର ନିରିଆ ଝିଅ ଟିକିନା, ବ୍ରହ୍ମାନନ୍ଦ ସ୍ୱାଇଁର ଝିଅ ମୁଁ ଟିକିନା। ମାନେ ଗାଁ ପୋଖରୀରେ ଗାଧେଇ, ଗାଁ ମାଟିରେ ଗଢ଼ିକିରି ମୁଁ ଏମିତି ଓଡ଼ିଶାରେ ଏତେ ନାଁ କରିବି ବୋଲି ମୁଁ କେବେ ବି ଆଶା କରିନଥିଲି।
କୋଉଠି ଜନ୍ମ ଆପଣଙ୍କର?
ଆମର ନିଆଳି ବ୍ଲକ, ଏବେ କଟକ ଜିଲ୍ଲା ହେଲା, ଆଗରୁ ଜଗତସିଂହପୁର ଥିଲା। ତେଣୁକରି ମୁଁ ପ୍ରଥମେ ଯେତେବେଳେ ଆମେ ଚାରି ଭଉଣୀ ଗୋଟେ ଭାଇ, ବହୁତ ଅଭାବ ଥିଲା। ବାପା 10ଟା ଗାଈ ରଖିଥିଲେ, ଗାଈ ଚରେଇକି ମଣିଷ କରୁଥିଲେ। ଆଉ ଚାହାଳିକି ପାଠ ପଢ଼ିବାକୁ ଛାଡ଼ନ୍ତି, ମୁଁ କିନ୍ତୁ ଯାଏନି। ଯେହେତୁ ପାଠ ପଢ଼ିଲୁନି, ଚାରିଟା ଝିଅ ତ ଆମ ଗାଁ ପାଖରେ ଗୋଟେ ଅନି ଭାଇନା ବୋଲି ଜଣେ ଲୋକ ଥିଲେ, ତାଙ୍କ ମାଧ୍ୟମରେ ଯାତ୍ରା ପାଟିକି ଛାଡ଼ିଲେ।
ତାପରେ ଆସିଲେ ଆପଣ?
ଆସିଲେ।
କେତେ ବର୍ଷ ହେଇଗଲାଣି ଏ ଭିତରେ?
ଯାତ୍ରା ପାଟିରେ ମୋର 27 ବର୍ଷ ହେଲାଣି।
27 ବର୍ଷ।
27।
ଗୋଟେ ଲମ୍ବା କ୍ୟାରିୟର। ଆପଣଙ୍କୁ କେମିତି ଲାଗୁଛି ଯାତ୍ରା ପାର୍ଟି?
ଯାତ୍ରା ବହୁତ ଭଲ ଲାଗେ, କାରଣ ଆମର ଭାତ ହାଣ୍ଡି କହିଲେ ଯାତ୍ରା ପାର୍ଟି। କାରଣ ଆମେ ଯାହା ବି ବର୍ତ୍ତମାନ ଯେତିକି ଲୋକ ଜାଣିଛନ୍ତି, ଆମ ଗାଁ ଲୋକ ବି ଯେତିକି ସମ୍ମାନ ଦେଉଛନ୍ତି କି ବାହାର ଲୋକ ଏତିକି ସମ୍ମାନ ଦେଉଛନ୍ତି, ମୁଁ ଗୋଟେ ଗରିବ ଘରର ବୋହୂ ହେଇଥାନ୍ତି ଏତିକି।
ନାଇଁ, ଆପଣ କହିଲେ କି ଅସୁବିଧା ଥିଲା, ତ ଅଭାବ ଥିଲା, ଯୋଉଥିପାଇଁ ସେ ସମୟ ଗୋଟେ କହିଲା କି ଆପଣଙ୍କୁ କିଏ ଗୋଟେ କହିଲା କି ଆପଣ କରିପାରିବେ, ଆପଣଙ୍କ ପାଖରେ ସେ କଳା ଅଛି, ଆପଣ ଯାତ୍ରାକୁ ଆସନ୍ତୁ, ଆପଣ କରିପାରିବେ ବୋଲି ଆପଣଙ୍କୁ ଲାଗିଲା।
ଅସୁବିଧା। ହଁ।
ସେଇ ସମୟରେ ଲାଗିଲା। ତ ମୁଁ ଏହା କହୁଛି କି ଗୋଟେ ସାଧାରଣ ଝିଅ ପାଇଁ ଏଇଟା ସହଜ କି? ଯଦି ତା ପାଖରେ କିଛି କଳା ଥିବ, ଅଭିନୟ କରିବା ସେ ଜାଣିଥିବ, ସେ ଯାତ୍ରା ପାର୍ଟିକୁ ଆସିପାରିବ କି?
ନା, ସେତେବେଳେ ତ ଯାତ୍ରା ପାର୍ଟିକି ଛାଡ଼ୁନଥିଲେ। ବାପା ମା ଯେତେବେଳେ ଛାଡ଼ୁଥିଲେ କାନ୍ଦୁଥିଲେ, ଯେମିତି ଝିଅ ବିଦା କଲା ଭଳିଆ କାନ୍ଦୁଥିଲେ। ଏମାନେ ଏବେ ସ୍ୱ ଇଚ୍ଛାରେ ଆସୁଛନ୍ତି।
ଆପଣଙ୍କ ସମୟରେ କେମିତି ହେଇଥିଲା ସେତେବେଳେ ଯେତେବେଳେ ଆସିଲେ ଆପଣ?
ଯେତେବେଳେ ଆମ ପିରିୟଡ଼ରେ ସେତେବେଳେ ମନେକର ଯାତ୍ରା ପାର୍ଟିକି ଛାଡ଼ନ୍ତିନି, ବୋଧେ ଭାବନ୍ତି ଆମେ ବାପା ମା ସେତିକି ଅକ୍ଷମ ବୋଲି ଆମ ଯାତ୍ରା ପାର୍ଟିକି ଝିଅକୁ ଛାଡ଼ୁଛୁ। ସେତେ ଯାତ୍ରାକୁ ଏତେ ଭଲ ପାଆନ୍ତିନି, ଘର ଫର ଦିଅନ୍ତିନି, ଯାତ୍ରା ପାର୍ଟିକି ଭଲ ଲୋକ ଭଲ ପାଆନ୍ତିନି। ଏବେ ଯେତିକି ଭଲ ପାଉଛନ୍ତି।
କାହିଁକି ଭଲ ପାଆନ୍ତିନି? ଆପଣ କେତେବେଳେ ତାର କାରଣ ଖୋଜିଛନ୍ତି?
କହନ୍ତି ଯାତ୍ରା ଭଲ ନୁହେଁ। ବର୍ତ୍ତମାନ ଏତେ ଯାତ୍ରା ଆଗକୁ ଗଲା, ଯେତିକି ସମ୍ମାନ ଦେଉଛନ୍ତି ସେତିକି ସମ୍ମାନ ମିଳିବା ଆମେ ଆଶା କରିନଥିଲୁ। ଭଗବାନଙ୍କ ଦୟାରୁ ସେଇଟା ଯାତ୍ରା ଉପରୁ ଘୃଣା ଭାବଟା କଟିଯାଇଛି। ସେତେବେଳେ ଯେଉଁଟା ଥିଲା, କାରଣ ସେତେବେଳେ ବି ଯେଉଁ କଳାକାରମାନେ କଷ୍ଟ କରିଛନ୍ତି, ତାଙ୍କ କଷ୍ଟର ତ୍ୟାଗ ବର୍ତ୍ତମାନ ଆମେ ସୁନାମ ଅର୍ଜନ କରୁଛୁ।
ହୁଁ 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 27 ବର୍ଷ ଗୋଟେ ଲମ୍ବା ସମୟ, ଛୋଟ ମୋଟ ସମୟ ନୁହଁ। ଟିକିନାଙ୍କୁ ମଞ୍ଚରେ ଅଭିନୟ କରିବାର ଦର୍ଶକମାନେ 27 ବର୍ଷ ଧରି ଦେଖି ଆସୁଛନ୍ତି। ଯାତ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ବହୁତ ଜାଗାରେ ଆପଣ କହିଛନ୍ତି, ଆମେ ଇଣ୍ଟରଭ୍ୟୁ ବି ଶୁଣିଛୁ, ଆପଣ ପ୍ରଥମେ ଡ୍ୟାନ୍ସିଂ ଗ୍ରୁପରେ ଥିଲେ, ଡ୍ୟାନ୍ସ ଗ୍ରୁପରେ ଥିଲେ, ଡ୍ୟାନ୍ସ ମାନେ ଡ୍ୟାନ୍ସ କରୁଥିଲେ, ତାପରେ କମେଡ଼ିକୁ ଆସିଲେ, ତାପରେ ଆକ୍ଟିଂକୁ ଆସିଲେ, ମେନ୍ ହିରୋଇନ୍ କ୍ୟାରେକ୍ଟର କଲେ।
ଡ୍ୟାନ୍ସ।
ତ ଇଏ ତିନିଟା ଜାଗାରେ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, କେଉଁ ଜାଗାଟା ଆପଣଙ୍କୁ ବହୁତ ଭଲ ଲାଗେ?
ପ୍ରଥମରୁ ସବୁ ଲୋକ ତ ଛୋଟରୁ ବଡ଼ ହୁଅନ୍ତି, କେହି କହିବେନି ଯେ ମୁଁ ବଡ଼ ହେଇଛି ଆଗ।
ହଁ ହଁ
ସେମିତି କୁଶ୍ଚିତ ଲୋକଙ୍କ ଭାଗ୍ୟରେ ଆସେ, ସମସ୍ତଙ୍କ ଭାଗ୍ୟରେ ନୁହଁ।
ହୁଁ ହୁଁ
କିନ୍ତୁ ସବୁଟା କମେଡ଼ିଟା ଭଲ ଲାଗେ ବହୁତ, କାରଣ ହସେଇବାଟା ବହୁତ କଷ୍ଟ,
ହୁଁ ନା କନ୍ଦେଇବାଟା କ'ଣ କଷ୍ଟ ନୁହଁ?
କନ୍ଦେଇବାଟା ବି କଷ୍ଟ।
ନା କନ୍ଦେଇବାଟା ସହଜ?
ନା ନା, ସହଜ ନୁହେଁ, କାରଣ ସବୁଟା କଥାରେ ଲୋକ କାନ୍ଦିବେନି।
ହୁଁ ହଁ
ଏମିତି କଥା କହିଲେ ହିଁ ଲୋକ କାନ୍ଦିବେ। କଥାରେ କଥା ଅଛି।
ହଁ
ସେଇ ସୀତା କଥାଟା ବି ମୁଁ ଏମିତି ଗାଳୁ ଗାଳୁ କରି କହିଦେଲେ ଭଲ ଲାଗିବନି।
ଆଜ୍ଞା
ସେଇ ସୀତା କଥାଟା ବି ତିନି କଥାରେ କହିହେବ, ତିନିଟା ଡାଇଲଗ ମଡୁଲେସନରେ କହିହେବ।
ହଁ ହଁ ମଡୁଲେସନ କହିହେବ ନାଇଁ। ତ ଆପଣ ଭାବନ୍ତି କି ହସେଇବାଟା ସହଜ ନା କନ୍ଦେଇବାଟା ସହଜ ଗୋଟେ କଳାକାର ପାଇଁ?
ହସିବାଟା ସହଜ କ'ଣ ନା, ଲୋକ କେତେ ଦୁଃଖରେ ରହିବାକୁ ଲୋକ ଆଜିକାଲି ପସନ୍ଦ କରୁନାହାନ୍ତି, କାରଣ ସବୁ ଘର ଜଞ୍ଜାଳ, ବାହାର ଜଞ୍ଜାଳ, ଟିକେ କମେଡ଼ିକି ପସନ୍ଦ କରନ୍ତି।
ହଁ, କିନ୍ତୁ ଯାତ୍ରାରେ ଯଦି କାନ୍ଦ ନ ହବ, ଯଦି ପାଥେଟିକ୍ ସିନ୍ ନଥିବ, ତାହେଲେ ସେ ଯାତ୍ରାକୁ ବୋଧହୁଏ ହଁ
ଦର୍ଶକ ସବୁ କହିବେ, କହିବେ କାନ୍ଦ ନଥିଲା ଭଲ ଲାଗିଲାନି, ଆଉ କମେଡ଼ି ହସେଇଲେନି ବି ଭଲ ଲାଗିଲାନି।
ହଁ
ତେଣୁ ଭିଲିଆନର ନଥିଲେ ବି ଲୋକ ଭଲ ଲାଗିବନି।
ହଁ ହଁ ଓକେ।
ତିନିଟା କଥା ଥିଲେ ଭଲ ଲାଗିବ, କାନ୍ଦ, ହସ, ରାଗ।
ତ
ଆଉ ଯେଉଁଠି ଭିଲିଆନ ନଥିବ ବି ସେଠି ନାଟକ ଭଲ ଲାଗିବନି।
ଟିକିନା ଭିଲେନଙ୍କ ପାଇଁ ଏତେ ସବୁ କହିଲେଣି, ତ ଏବେ ଭିଲେନଙ୍କ ଉପରକୁ ଆସିବା। ଶୁଭେନ୍ଦୁଙ୍କୁ ବିବାହ କରିଛନ୍ତି ଟିକିନା ଏବଂ ଶୁଭେନ୍ଦୁ ହେଉଛନ୍ତି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଅଭିନେତା, ଜଣେ ଭିଲେନ ନାଁରେ ପରିଚିତ ଏବଂ ଶୁଭେନ୍ଦୁଙ୍କର କଳାକୁ ଦେଖି ବହୁତ ପିଲା ଯିଏ ନୂଆ କରି ଯାତ୍ରା ପେଣ୍ଡାଲକୁ ଆସୁଛନ୍ତି ଏବଂ ଯିଏକି ଡ୍ରାମାରେ ବି ରୋଲ୍ କରୁଛନ୍ତି, ସେ ଶୁଭେନ୍ଦୁଙ୍କ ଠାରୁ ଇନ୍ସପାୟାର ହୁଅନ୍ତି। ତ ଶୁଭେନ୍ଦୁଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ହେଲା?
ସେ ଶିବାନୀ ଗଣନାଟ୍ୟରେ ଥିଲେ, ମୁଁ ଓଡ଼ିଶା ଅପେରାରୁ ଶିବାନୀ ଗଲି, ସେଇଠି ଦେଖା ସାକ୍ଷାତ ହୋଇ ଭଲ ପାଇକି ବାହାଘର ହେଲା
ହଁ ହୁଁ ତ ଆପଣ ଯେତେବେଳେ ଯାତ୍ରାରେ ହିଁ ତାଙ୍କ ସହିତ ଦେଖା ହେଲା, ତ ଆପଣ ସବୁ ଜାଗାରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ସମସ୍ତେ ପଚାରନ୍ତି କି ଗୋଟେ ହିରୋଇନର କେମିତି ଜଣେ ଭିଲେନଙ୍କ ସହିତ।
ଯାତ୍ରାରେ। ନାଇଁ, ଏବେ ବି ସୁଦ୍ଧା ଲୋକ ପ୍ରଶ୍ନ କରନ୍ତି।
ହଁ ହଁ
25 ବର୍ଷର ଆମ ସଂସାର, 25 ବର୍ଷ ପରେ ବି ଲୋକ ପଚାରନ୍ତି ସେ ହିରୋଇନର ସ୍ୱାମୀ କିଏ?
ହଁ ହଁ ହଁ
ସେଠୁ ଯାହା ଯିଏ ବି ଯେଉଁଠି ଥାବ ସେ କହିବ ସେ ହିରୋଇନର ସ୍ୱାମୀ ସେ ଭିଲିଆନ।
ହଁ
କହିବ ସିଏ ଭିଲିଆନଟାକୁ କାହିଁକି ସେ ବିବାହ କଲା?
ହଁ
ଲୋକ ବି ଏବେ ପ୍ରଶ୍ନ କରନ୍ତି କି ଆମେ ଷ୍ଟେଜକୁ ଯେତେବେଳେ ଏବେ ବି ସୁଦ୍ଧା ଯାଉଛୁ, ଲୋକ ଠରାଠରି ହୁଅନ୍ତି।
ନାଇଁ ଶୁଭେନ୍ଦୁ, ହଁ, ଶୁଭେନ୍ଦୁ ମଞ୍ଚରେ ଭିଲେନ, ଘରେ କେମିତି?
ବାସ୍ତବରେ ହିରୋ, ବାସ୍ତବରେ ହିରୋ।
ବାସ୍ତବରେ ହିରୋ। ଆପଣଙ୍କ ପାଇଁ ହିରୋ କିଏ? ଶୁଭେନ୍ଦୁ।
ହଁ
ଜୀବନର ବି ହିରୋ ଶୁଭେନ୍ଦୁ। ଶୁଭେନ୍ଦୁଙ୍କୁ ବାହାରିଲା ପରେ ଆପଣ ଆପଣଙ୍କର କାହାଣୀର ହିରୋକୁ ପାଇଯାଇଛନ୍ତି।
ହଁ, ତାଙ୍କ ପାଇଁ ମୁଁ ନାୟିକା, କାରଣ ମୁଁ ଡ୍ୟାନ୍ସ କରୁଥିଲି, ସେ ଭିଲିଆନ ରୋଲ୍ କରୁଥିଲେ।
ହୁଁ
ଯାହା ବି ମୁଁ ଆଜି ଶିଖିଛି ତାଙ୍କ ପାଇଁ, କାରଣ ଡାଇଲଗଟା କେଉଁଟା ଭୁଲ ହେବ, କେଉଁଟା ଠିକ୍ ହେବ, ସେତେବେଳେ ଆମେ ଜାଣିନଥାଏ।
ହୁଁ ହୁଁ
ଯେହେତୁ ଆମେ ଡ୍ୟାନ୍ସରୁ ନାୟିକା କରିଛେ, କମେଡ଼ି କରୁଥିଲେ, ଡାଇଲଗ ମାଧ୍ୟମଟା ଠିକ୍ ଜାଣିପାରୁନି, ଶିଖିବାକୁ ପଡ଼େ।
ହୁଁ ହୁଁ ହୁଁ
ସେଇଟା ହିଁ ମୁଁ ତାଙ୍କରି ପାଖରୁ ଶିଖିକିରି।
ଆଚ୍ଛା, ଆଉ ଗୋଟେ ବିଷୟ ଉପରେ ଆମେ କଥା ହେବା ଆପଣଙ୍କ ଠାରୁ, ଆପଣଙ୍କର କ'ଣ ଭାବନ୍ତି ମୁଁ ସେ ବିଷୟରେ ଜାଣିବାକୁ ଚାହିଁବି। ଯେହେତୁ ଆପଣ ପ୍ରଥମେ ଡ୍ୟାନ୍ସ କରୁଥିଲେ, ଏବେ ଯାତ୍ରାକୁ ନେଇ ବହୁତ କିଛି କୁହାଯାଉଛି କି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଏବଂ ନଗ୍ନ ଡ୍ୟାନ୍ସ ଯଦି ନହେବ ବୋଧହୁଏ ଦର୍ଶକ ଆସୁନାହାନ୍ତି ବୋଲି କୁହାଯାଉଛି ଏବେ, ତ ଆପଣ କ'ଣ ଭାବନ୍ତି ତାକୁ ନେଇକି?
ଯେଉଁ ଦର୍ଶକ କହୁଛନ୍ ଆସୁନାହାନ୍ତି ବୋଲିକି ଯିଏ ବି କହୁଛନ୍ତି, ତାଙ୍କ ଫ୍ୟାମିଲିକି କାହିଁ ସେ ଆଣୁନାହାନ୍ତି?
ହୁଁ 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 ହୁଁ
ଆଜିକା ଡେଟ୍ରେ ଯେଉଁ ଆଇଟମ୍ ଗାର୍ଲ ଯାଉଛନ୍ତି, ଗୋଟେ ବି ସ୍ତ୍ରୀ ଲୋକ ଆସୁନାହାନ୍ତି।
ହୁଁ
ତାଙ୍କରି ଘରର ମୁରବୀ କହୁଛନ୍ତି ତମେ ଆଜି ଯିବନି ନା କାହିଁକି ନା ଆଜି ଆଇଟମ୍ ଗାର୍ଲ ଆସୁଛନ୍ତି, ତମେ ଯାଅନା।
ହୁଁ ହୁଁ ହୁଁ
କାହିଁକି କହୁଛନ୍ତି? ତାମାନେ ସେତିକି ଉଲଗ୍ନତା ସେମାନେ ଦେଖିକି କ'ଣ ନା ଗୋଟେ ଦିନ ଏନ୍ଜୟ କରିବା ପାଇଁ ସେମାନେ ଆସୁଛନ୍ତି। ତେଣୁକରି ଆମେ ବି ସେଠି ଝିଅ ବୋହୂ ଅଛୁ, କାହିଁକି ସେ ଆଣୁଛନ୍ତି?
ହୁଁ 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 ହୁଁ
10 ବର୍ଷ ତଳେ ତ ସେମିତି ନଥିଲା। 10 ବର୍ଷ ତଳେ ସେଲ୍ କେମିତି ହେଉଥିଲା?
ଯାତ୍ରା ଦେଖିବାକୁ ଲୋକ ଆସୁଥିଲେ।
ଲୋକ ଯାତ୍ରା ଦେଖିବାକୁ ଆସୁଥିଲେ। ଆ ଦ୍ୱାରା ଯାତ୍ରା ଶସ୍ତା ହେଉଛି ବରଂ ଉନ୍ନତି ଟିକେ ବି ହେଉନି।
ଏବେ କ'ଣ ଖାଲି ଲୋକ ମେଲୋଡି ଦେଖିବାକୁ ଆସୁଛନ୍ତି, ସେଇ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ଆସୁଛନ୍ତି?
ନାଇଁ, କିଛି ତାକୁ ଦେଖୁଛନ୍ତି ତ ପୁଣି ଘୃଣା କରୁଛନ୍ତି କାହିଁକି?
ହୁଁ ହୁଁ ହୁଁ
ନିଜ ଫ୍ୟାମିଲିକି ଆଣୁନାହାନ୍ତି କାହିଁକି? ଏଇଟା ମନର ଗୋଟେ ଭୁଲ ଧାରଣା।
ହୁଁ
ତାଙ୍କୁ ଯାତ୍ରା ଷ୍ଟେଜକୁ ଚଢ଼େଇବା ଉଚିତ ନୁହେଁ। ସେଥିପାଇଁ ଆମ ଅନେକ କଳାକାର ବି କହିଛନ୍ତି, ଆମଠାରୁ ଯିଏ ଗୁରୁଜନ, ଯେ ବର୍ଷେ ନ ନେଇକି ଦେଖନ୍ତୁ, କ'ଣ ତିନିଟା ଆଇଟମ୍ ଗାର୍ଲ ପାଇଁ ଯାତ୍ରା ପାର୍ଟି ଚାଲିଛି କି ଆମର?
ହୁଁ ହୁଁ ତିନିଟା ଆଇଟମ୍ ଗାର୍ଲରେ ରାଣୀ ପଣ୍ଡା ଆଉ ନିଶା ମହାରଣା ଆଉ ସାହୁ ଭାଉଜ।
ଆମେ କାହା ନାଁ ଧରିବାନି, କାରଣ ତାଙ୍କ ନାଁ ଧରିବାନି କାହିଁକି ନା ତାଙ୍କୁ ଆମେ ପାରିବାନି।
ନାଇଁ, ମୁଁ ଏଇଥିପାଇଁ ଉଦାହରଣ ଦେଲି, ନାଇଁ, ଏଇଥିପାଇଁ ମୁଁ କହିଲି କି ସେମାନଙ୍କ ନାଁକୁ ନେଇ ବିବାଦ ଆସିଲା ଏବଂ ବିବାଦ ଆସିବା ପରେ ଗୋଟେ ବଡ଼ ଯାତ୍ରା ଜଗତ, ଯେଉଁଥିରେ ହଜାର ହଜାର କର୍ମଚାରୀ ଅଛନ୍ତି, ହଜାର ହଜାର କଳାକାର ଅଛନ୍ତି, ସେମାନେ ବଞ୍ଚୁଛନ୍ତି ଏବଂ ସେଇ ବିବାଦ ମଧ୍ୟ ସେମାନଙ୍କ ମୁଣ୍ଡ ଉପରକୁ ସିଧା ଯାଉଛି।
ଯଦି ଖାଲି ଆଇଟମ୍ ଗାର୍ଲ ଦେଖିବାକୁ ଯାଉଛନ୍ତି, ତାକୁ ଦେଖି ତ ପଳାନ୍ତେ, ଚେୟାର ଖାଲି ପଡ଼ନ୍ତା, ଆମେ ଯାତ୍ରା ଦେଖନ୍ତେନି। ଯାତ୍ରା ପୁଣି ଲାଷ୍ଟ ପର୍ଯ୍ୟନ୍ତ 5 ଘଣ୍ଟା ଲୋକ ବସିକି ଦେଖୁଛନ୍ତି କେମିତି?
ତାମାନେ ଯିଏ ଏବେ ବି 200-300 ଟଙ୍କାର ଟିକେଟଟା କରିକି ଆସୁଛି, ସେ ଯାତ୍ରାକୁ ଦେଖିବାକୁ ଆସୁଛି।
ଯାତ୍ରା କେବଳ ଦେଖିବାକୁ ଆସ, ନହେଲେ ତ ଆଇଟମ୍ ଦେଖିକି ପଳାନ୍ତେ।
କିଛି ଜାଗାରୁ ଏମିତି ଖବର ଆସିଲା ଟିକିନା ମ୍ୟାଡ଼ାମ କି ଗୋଟେ କମିଟି ଯେତେବେଳେ ଯାତ୍ରା ପକାଉଛନ୍ତି, ସେଠି କିଛି ଦିନ ଚାଲୁନି। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଲୋକ ବହୁତ କମି ଯାଉଛନ୍ତି, ଟିକେଟ୍ ସେଲ୍ ହେଇପାରୁନାହିଁ। ତାପରେ ସେଠି କମିଟିର ମାଲିକ ଚାହୁଁଛି ଟିକେ କିଛି ପରିବର୍ତ୍ତନ କରିବା ଦରକାର, ଯାହାପରେ ଆମର ଟିକେ ଦର୍ଶକ ସଂଖ୍ୟା ବଢ଼ିବେ ଏବଂ ସେଠି
ଦର୍ଶକ ସଂଖ୍ୟା ବଢ଼ିବେ ଯଦି ସିରିଏଲରୁ ନେଉନାହାନ୍ତି, ଫିଲ୍ମ ଷ୍ଟାର ନେଉନାହାନ୍ତି।
ହଁ, ସେଠି ସେମାନେ ମୁଁ ସେ କଥା କହୁଛି କି ସେଠି ସେମାନେ ସେ ଆଇଟମ୍ ଗାର୍ଲକୁ ଆଣିବାକୁ ଚାହୁଁଛନ୍ତି ଏବଂ ଆଇଟମ୍ ଗାର୍ଲ ଆସିବ ଯେତେବେଳେ ଡିକ୍ଲାର ହେଇଯାଉଛି, ଟିକେଟ୍ ପୁରା ସେଲ୍ ହେଇଯାଉଛି, ହାଉସଫୁଲ୍ ହେଇଯାଉଛି। ତା କେମିତି ହେଉଛି?
ସେଇଟା ମୁଁ କହିଲି ନା, ଭୁଲ ସେଇଟା। ସିରିଏଲରୁ ଗଲେ ବି ଫୁଲ ହେଉଛନ୍ତି, ଫିଲ୍ମ ଷ୍ଟାର ଯେହେତୁ ଗୋଟେ କୁଣିଆ ଆସିଲେ ଆମେ 5 ପ୍ରକାର ଖାଦ୍ୟ କରୁଛେ, କାହିଁ କରୁଛେ? ଯେହେତୁ ଆମେ ଯାତ୍ରାରେ ସବୁବେଳେ ଦେଖୁଛନ୍ତି ଆମକୁ ଯେ ଆମେ ଟିକିନା ଆପା ହଉ, ଶୁଭେନ୍ଦୁ ଭାଇ ହଉ କି ଆମ ଟିମ୍ ଯିଏ ନରୀ ନନା ହଉ କି ନମିତା ମ୍ୟାଡ଼ାମ୍ ହୁଅନ୍ତୁ କି ମୁନା ଭାଇ ହୁଅନ୍ତୁ, ଆମେ ଆଙ୍କୁ ରାତି ସାରା ଦେଖିବା, 5ଟା ପ୍ଲେ କରିବା, ଆମେ ଦେଖିବା ତାଙ୍କୁ ଗୋଟେ ଦିନ ପାଇଁ ଦେଖିବା। ସେ କୁଣିଆ ହିସାବରେ ଯାଉଛନ୍ତି, କିନ୍ତୁ ଉଲଗ୍ନତା କରିବା ପାଇଁ କିଏ କହିଛି? ଯେହେତୁ ସିଏ ତାଙ୍କର କରୁଛନ୍ତି, ଆମର ଯଦି କମିଟି କି ମାଲିକ ଡିସିସନ୍ ନେବେ, ଆମ ପେଣ୍ଡାଲକୁ ସେମାନେ ଚଢ଼ିବେନି, ଆମର ସେଲ୍ ହଉ କି ନ ହଉ, ଦେଖିବା କେମିତି ଲୋକ ନ ହେବେ।
ସେମାନଙ୍କ ପାଇଁ ଆପଣ କ'ଣ ବଦନାମ ହେଉଛନ୍ତି?
ନିଶ୍ଚିନ୍ତ, ଆମେ ଡ୍ୟାନ୍ସ ଦେଖୁନି, ସେ ଗଲେ ଆମେ ଦେଖୁନି।
ନା, ଲୋକମାନେ ବି ବହୁ ଜାଗାରେ ଦୟା ଯେମିତି ବାହାରକୁ ଆସି କହିଲେ କି ଯଦି ସେମିତି ଆଇଟମ୍ ଗାର୍ଲ ଆଣିବେ ଏବଂ ବିବାଦ ଯାହାକୁ ନେଇ ହେଉଛି, ତାହେଲେ ଆମେ କଳାକାରମାନେ ମଞ୍ଚକୁ ଚଢ଼ିବୁନି।
ନା, ଆମେ ବି ସେଇଟା କେତେ ଥର କହିଛୁ, କହି କହିକିରି ବିରକ୍ତ ହେଇଛୁ ବି ଯେ କ'ଣ ପାଇଁ ଆମର ଷ୍ଟେଜରେ ଆମର କେତେ ସୁନ୍ଦର ଦର୍ଶକ ଆସୁଛନ୍ତି, ଝିଅ ବୋହୂ ଯେଉଁଠି ବି 5 ଜଣ ଆସୁଛନ୍ତି, ସେଇ ଯେଉଁ ଅଧଘଣ୍ଟାଏ ପ୍ଲେ କରୁଛନ୍ତି, ସେମାନେ ମୁହଁ ତଳକୁ ପୋତି ରଖୁଛନ୍ତି, ଆମ ପେଣ୍ଡାଲଟାକୁ ଆପଣମାନେ କାହିଁକି ବଦନାମ କରୁଛନ୍ତି?
ହୁଁ ହୁଁ
ସେ ବି ସେ ଗୋଟିଏ ଉତ୍ତର ଦିଅନ୍ତି ଯେ ଲୋକ, ମୁଁ କହିଲି ଲୋକ ଘଣ୍ଟାଏ ଚାରି ତାହେଲେ ପଳାନ୍ତୁ, ଯେଉଁ 4 ଲକ୍ଷ 5 ଲକ୍ଷ କି 2 ଲକ୍ଷ ଯାହା ସେଲ୍ ହେଉଛି ସେ ଘଣ୍ଟା ଦେଖି ପଳାନ୍ତୁ, ଆମର ସେଦିନ ଆମେ ଯାତ୍ରା କରିବାନି।
ହୁଁ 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 ହୁଁ
କିନ୍ତୁ କେତେ ବିବାଦ ଏମିତି କରିବା।
ଓକେ, ତ ମୁଁ ଆଉ ଗୋଟେ କଥା ଇଣ୍ଟରଭ୍ୟୁ ପୂର୍ବରୁ ଭାବୁଥିଲି, ସାଧାରଣତଃ ବିଭିନ୍ନ ଜାଗାରେ ଆପଣଙ୍କର ଯାତ୍ରା ପାର୍ଟି ପଡ଼ୁଛି, ଭୁବନେଶ୍ୱରରେ ପଡ଼ୁଛି, କଟକରେ ପଡ଼ୁଛି, ବିଭିନ୍ନ ଜାଗାରେ, ରାଜ୍ୟ ବାହାରେ ବି ପଡ଼ୁଛି ବହୁ ଜାଗାରେ। ତ ସେଠି ଗୋଟେ ଫ୍ୟାମିଲି ଯଦି ଚାହିଁବ, କାରଣ ଯାତ୍ରା ପ୍ରତି ଆଗ୍ରହ ବଢ଼ୁଛି, ଟିକେଟ୍ ବଢ଼ିଲାଣି, ଟିକେଟ୍ ପ୍ରାଇସ୍ ବଢ଼ିଲାଣି, ଆପଣ କହୁଛନ୍ତି ଆଗ ଅପେକ୍ଷା ଯେଉଁ ଚିନ୍ତାଧାରା ଥିଲା ଯାତ୍ରାକୁ ନେଇ ଲୋକମାନଙ୍କର, ଏବେ ହୁଏତ ଆଉ ସେ ଚିନ୍ତାଧାରା ନାହିଁ। ଲୋକମାନେ ଭାବୁଛନ୍ତି କି ଯାତ୍ରା ଆମେ ବି ଦେଖିପାରିବା ପରିବାର ସହିତ। କାରଣ ଯଦି ଲୋକ ଘରେ ଟିଭିରେ ବସିକି ଯାତ୍ରା ଦେଖିପାରୁଛନ୍ତି, ତାହେଲେ ଯାତ୍ରା ପାର୍ଟିର ଟିକେଟ୍ କାଟିକି କାହିଁକି ମଞ୍ଚ ପାଖରେ ଟିକେଟ୍ ଯାତ୍ରା ନ ଦେଖିପାରିବ?
ସେଇଟା ଯେଉଁ ଆପଣ କହିଲେ ସେଇଟା ଠିକ୍ କଥା। କେବଳ ଏବେ ଯେଉଁ ମିଡ଼ିଆ ଯୁଗ ହେଇଗଲା, ସେତେବେଳେ ବହୁତ ଲୋକ ଦେଖୁଥିଲେ, ଏବେ ସୁଟିଂ କରିଦେଉଛନ୍ତି, ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଯେଉଁମାନେ ଦର୍ଶକ ଆସୁଛନ୍ତି ସେମାନେ ସୁଟିଂ କରି ନେଇଯାଉଛନ୍ତି, ତା ଦ୍ୱାରା ବି ଆମ ଯାତ୍ରାରେ ପ୍ରଭାବ ପଡ଼ୁଛି।
ନାଇଁ, ମୁଁ ଏଇଥିପାଇଁ କହିଲି କି ଗୋଟେ ପରିବାର କ'ଣ ଯାଇକି ସୁରକ୍ଷିତ ଭାବରେ ନା ମଞ୍ଚ ତଳେ ବସି ଗୋଟେ ଯାତ୍ରାକୁ ଉପଭୋଗ କରିପାରିବ, ନା ଏଇ ଯେଉଁ ଆଇଟମ୍ ଗାର୍ଲ, ଏଇ ଯେଉଁ ଅଲଗା ଡ୍ୟାନ୍ସ ପାଇଁ ସେଠି ଏମିତି ଗୋଟେ ପରିସ୍ଥିତି ତିଆରି ହେବ କି ସେମାନେ କହୁଛନ୍ତି ନା ନା, ଆମେ ପରିବାର ସହିତ ଭଉଣୀ ବା ମାଆଙ୍କୁ ନେଇକି କେମିତି ଯାଇକି ସେଇଠି ଦେଖିବୁ?
କେବଳ ଆଇଟମ୍ ଯେଉଁଦିନ ଯାଏ ତ ମୁଁ କହେ କୌଣସି ସ୍ତ୍ରୀ ଲୋକ ଆସନ୍ତିନି, କିନ୍ତୁ ଯେଉଁଦିନ ଆଇଟମ୍ ନ ଡକା ଯାଇଥିବ, ସିରିଏଲ୍ ବାଲା କି ଫିଲ୍ମ ବାଲା, ସେ ତ ବହୁତ ଭିଡ଼ ହୁଏ। ଆଉ ସେମିତି ବି ଆମ ଯାତ୍ରାରେ ସୁରକ୍ଷା ଅଛି କ'ଣ ନା, ଆମର ଟିକେଟ୍ ସବୁ ଯେଉଁଠି ବି କ୍ୟାମ୍ପ ପଡ଼େ, ଲେଡ଼ିଜ୍ମାନଙ୍କ ପାଇଁ ଅଲଗା ହୁଏ, ଜେଣ୍ଟସ୍ମାନଙ୍କ ପାଇଁ ଅଲଗା ହୁଏ। କମିଟି ବି ସେତିକି ଷ୍ଟ୍ରଙ୍ଗ ଥାଏ, ତା ଭିତରେ କେହି ଖରାପ କମେଣ୍ଟ କରିବେନି। ଆଗରୁ ଯାତ୍ରା ଯେଉଁ କମେଣ୍ଟ କରୁଥିଲେ, ବର୍ତ୍ତମାନ ତ କରୁନାହାନ୍ତି।
ତ କିଏ ଚାହିଁଲେ ଏଇ ଜିନିଷଟା ବନ୍ଦ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
କେବଳ କମିଟି।
କମିଟି ଚାହିଁଲେ ହବ?
କମିଟି, ତାପରେ ମାଲିକ।
କଳାକାର ଚାହିଁଲେ ହବନି?
ନା, କିଛି ନା ନା ନା, ଶୁଣିବେନି।
ଟିକିନା ଯଦି କହିବେ, ଟିକିନାଙ୍କ କଥା ମାଲିକ ଶୁଣିବେନି? ହେଁ?
ସେଟା କେତେ ଯାଇଛି ଆମର ଯେ ଗୁରୁଜନ ସବୁ, ଦୈତାରୀ ନନା, ବାପି ନନା, ସୁରେଶ ନନା, ଯେତେ ଆମର ସବୁ ଆଗ ଧାଡ଼ିରେ ସୁଭାଷ ଭାଇ ସବୁ କହିଛନ୍ତି, ତାଙ୍କ ତଳେ ଆମେ ନାୟିକା, ଆମେ ତାଙ୍କ ତଳେ, ହିରୋମାନଙ୍କ ତଳେ।
ଓକେ।
ଆଗ ଆମ ଘର, ଆମର ବି ସେଇଟା ଗୋଟେ ଘର, 150 ପରିବାରକ ଘର, ସେଥିରେ ଗୁରୁଜନ ଲଘୁଜନ ବହୁତ ଅଛି।
ହଁ ହଁ ହୁଁ ହୁଁ
ମାନେ ସେଠି ବି ଆମେ ନାଚ ପିଲା ଆମକୁ ସମ୍ମାନ ଦିଅନ୍ତି, ଆମେ ତାଙ୍କୁ ସମ୍ମାନ ଦିଏ, କିନ୍ତୁ ବଡ଼ମାନଙ୍କର ଯେଉଁ 5 ଜଣ ଦାୟିତ୍ୱରେ ଥିବେ, ସେମାନେ ଆଗ କଥା କହିବେ, ତାପରେ ଯାଇ ଆମ ପାଖକୁ କଥାଟା ଆସିବ।
ହୁଁ ହୁଁ ଓକେ, ତ ଯାତ୍ରାରେ ଆପଣ ଏପର୍ଯ୍ୟନ୍ତ ଯେଉଁ ଯେଉଁ ବହି ସବୁ କରିଛନ୍ତି, ଯେଉଁ ଯେଉଁ ନାଟକରେ ଆପଣ ରୋଲ୍ କରିଛନ୍ତି, ସବୁଠୁ ଭଲ ନାଟକ ଆପଣଙ୍କୁ କୋଉଟା ଲାଗିଛି?
ପ୍ରଥମତଃ ମୁଁ ତ ଯେଉଁ ନାଟକ କମେଡ଼ି କରିଥିଲି, କାନିରେ ବାନ୍ଧିଲି ଖଇ କଉଡ଼ି, ସେ ନାଟକ ବହୁତ ଭଲ ହୋଇଥିଲା।
ହୁଁ ହୁଁ ହୁଁ
ତାପରେ ଯେଉଁ ପାହିଗଲା ରାତି ରହିଲା କଥା, ମୋର ଫାଷ୍ଟ ନାୟିକା, ପ୍ରଥମ।
ପ୍ରଥମ ନାୟିକା, ହଁ।
ପାହିଗଲା ରାତି ରହିଲା କଥା, ସେ ନାଟକ ବୋଧେ 10 ବର୍ଷ ଚାଲିଛି, ତା ନାଁ ଚେଞ୍ଜ କରି ପରଦେଶୀ ଫେରିବାଲି।
ସେଇ କାହାଣୀ।
ସେଇ କାହାଣୀ। ସେ ନାଟକରୁ ମୁଁ ପରିଚିତ, କଳିଙ୍ଗରୁ ପରିଚିତ ହେଲି ବେଶୀ।
ହଁ, ଆଚ୍ଛା, 25 ବର୍ଷ ପରେ ଆପଣ ଯାତ୍ରା କଲେଣି, ମାନେ 28 ବର୍ଷ ପାଖାପାଖି ଆପଣଙ୍କର ଯାତ୍ରାରେ ଅଭିଜ୍ଞତା ରହିଛି। ତ ଏଇ ସମୟ ଭିତରେ ଆପଣ କ'ଣ ଦେଖୁଛନ୍ତି, ସେତେବେଳର ଯାତ୍ରା ଇଣ୍ଡଷ୍ଟ୍ରି କେମିତି ଥିଲା, ସେତେବେଳର ଲେଖା କେମିତି ଥିଲା, ଏବେ କେମିତି ଲେଖା ଆସୁଛି, ଏବେ କେମିତି ନାଟକ ଆସୁଛି, ଏବେ କ'ଣ ବଦଳିଛି?
ସେତେବେଳେ ଟିକେ ଭଲ ପାଇବାଟା ଅଧିକ ଥିଲା। ବର୍ତ୍ତମାନ ଜେନେରେସନକୁ ନେଇକି ଯେମିତି ଯୁଗ ବଢୁଛି।
ମାନେ ଲୋକଙ୍କ ଭଲ ପାଇବା କଥା କହୁନି, ଯାତ୍ରା ଭିତରର କଥା କହୁଛି।
ନା, ଯାତ୍ରା ଭିତର କଥା ମୁଁ କହୁନି। ସେତେବେଳେ ଟିକେ ବହୁତ ଡର ଥିଲା। ବହୁତ ଡର ଥିଲା। ଯେଉଁମାନେ ଆମେ ଆସିଥିଲୁ, ଆମେ ବଡ଼ ସାନ ମାନୁଥିଲୁ, ଶିଖୁଥିଲୁ, କିଏ କ'ଣ କହୁଛି ସିନିରୁ ଆସି ପଚାରୁଥିଲୁ। ବର୍ତ୍ତମାନ ସେଇଟା ଟୋଟାଲ ନାହିଁ। ଯିଏ ଯାହା କରିପାରିଲା, କାରଣ ଅର୍ଥଟା ଆସୁ ଆସୁ ପାଇଗଲେ ଯେହେତୁ ସେ ଆମ ଭଳିଆ ଶିଖିଲେନି, କଷ୍ଟ କଲେନି। ଆମର ଆଗରୁ ଯେଉଁମାନେ ଗୁରୁଜନ ଥିଲେ, ଆମେ ତାଙ୍କ ପାଖରୁ ଶିଖିଥିଲୁ। ଆମ ପରେ ଆଉ କେହି ଶିଖିବା ଇଏରେ ନାହାନ୍ତି।
ଏଇଟା କ'ଣ ସବୁଠି ଜରୁରୀ କି ବଡ଼ ଯାହା କହିବ ମୁଁ ତାକୁ ଶୁଣିବି?
ନାଇଁ, ଶୁଣିବା ଉଚିତ ନୁହଁ। ଭଲ କଲେ ବି କେହି କହିବାକୁ ସାହସ କରିବେନି।
ହଁ ହଁ
ଗୋଟେ ଭଲ କାମ ଆପଣ କରିବେ, ମୁଁ କେବେ କହିପାରିବି କି?
ତାମାନେ ନବାଗତ ମାନେ ସିନିୟରଙ୍କ କଥା ଶୁଣୁନାହାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ?
ନା, ଆମ କଥା ଶୁଣିବା ଦରକାର ନାହିଁ। ଯୋଉଟା ବି ଡିରେକ୍ଟର ରାଇଟର ଦେଖେଇକି ଯାଉଛନ୍ତି, ସେତିକି କରନ୍ତୁ।
ଡିରେକ୍ଟରଙ୍କୁ ମାନୁନାହାନ୍ତି?
ନା, ମାନୁଛନ୍ତି। ସେଟା ଯୋଉଟା ଦେଖେଇକି ଯାଉଛନ୍ତି ସେ ସେତିକି ହିଁ କି ଆମର ମନେକର ବର୍ଷକର ଏଗ୍ରିମେଣ୍ଟ, ଆମର ଜୁନ୍ 20 ତାରିଖରେ ଯାତ୍ରା ମନେକର ରିହର୍ସାଲ ହୁଏ, ପୁଣି ଜୁନ୍ 14 ତାରିଖରେ ଛୁଟି ହୁଏ। ବର୍ଷକ ଭିତରେ 3 ମାସ କି 4 ମାସ ଛାଡ଼ି ଦିଅନ୍ତୁ, ମାନେ ସେଇ ସଂଳାପ କହିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଟିକେ ଏକ୍ସଟ୍ରା କ୍ୱାଲିଟି ଦେଖନ୍ତୁ। ନାଇଁ।
ମାନେ କ'ଣ, ମାନେ ଆକ୍ଟିଂରେ ସେତେ
ଯୋଉଟା ବି ହଉ, ମନେକର ନାଇଁ ଆଜି ଗୋଟେ ପିଲା ଭଲ କଲା, ଆଗରୁ ଭଲ କରିବ, ଆଉ ବର୍ଷେ 2 ବର୍ଷ ପରେ କରିବ, ତାପରେ ତ ବରଂ କମିଯିବ, ବଢ଼ିବନି। ସେଥିପାଇଁ
ନା, ଆପଣଙ୍କ ଭାଷାରେ ଗୋଟେ ଭଲ ଯାତ୍ରା ଆର୍ଟିଷ୍ଟର ମାନେ କ'ଣ? ଭଲ ଡାଇଲଗ କହିଦେବା, ଭଲ ଆକ୍ଟିଂ କରିବା, ନା ଭଲ ଡ୍ୟାନ୍ସ କରିବା, ନା କ'ଣ?
ସବୁଟାରେ ବି ଗୋଟେ ବାଙ୍ଗେରୀ ଝିଅଟେ ବି ହଉ ଡ୍ୟାନ୍ସ କରିବ, ସେ 5 ଜଣଙ୍କ ଭିତରେ ଯଦି ଡ୍ୟାନ୍ସ କରୁଥିବ ଜଣା ପଡ଼ିଯିବ, କାରଣ ତା ଅଙ୍ଗଭଙ୍ଗ ସେତିକି ଶୁଦ୍ଧି ଥିବ।
ହଁ ହଁ
ସେତିକି ସୁନ୍ଦର ଝିଅ, ଡେଙ୍ଗୀ ଝିଅଟେ ଥିବ, କିନ୍ତୁ ତା ଅଙ୍ଗଭଙ୍ଗ ଶୁଦ୍ଧି ନଥିବ, ସେ ଲାଗିବନି। ତା ଭିତରେ ଆପଣ ବି ଯଦି ଦର୍ଶକ ହିସାବରେ ଦେଖୁଥିବେ, ଆପଣ ବାଛି ନେବେ। ଆମେ 5ଟା ଲେଡ଼ିଜ୍ ଛିଡ଼ା ହେଇଛୁ, ତା ଭିତରେ ଆପଣ ଡାଇଲଗ ବି ବାଛି ନେବେ।
ହୁଁ ହୁଁ ହୁଁ
ମୋର ସେ ପର୍ଟିକୁଲାର ସୀତା ସିନ୍ଟା ମୁଁ ଭଲ କରୁଛି ବୋଲି ମୁଁ କେବେ ବି ଜାଣିନି।
ହଁ ହଁ ହଁ
ମୋତେ ଭଲ କିଏ କରିଛନ୍ତି? ଦର୍ଶକ କରିଛନ୍ତି ଯେ ଟିକିନା ବା ଗୋଟେ ଭଲ ଡାଇଲଗ କହିଲା। ମୁଁ ତାଙ୍କରି ମୁହଁରୁ ଶୁଣିକି ମୁଁ ଭଲ ଭାବିଲି ମୁଁ ନିଜକୁ, ନହେଲେ ମୁଁ ଭଲ ବୋଲି କେମିତି ଜାଣିଲି?
ହୁଁ ହୁଁ ଆଚ୍ଛା, ଆଗରୁ ଯେଉଁ ଲେଖା ହେଉଥିଲା ଆଉ ଏବେ ଯେଉଁ ନାଟକ ଲେଖା ହେଉଛି, ଏଥିରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଆଗରୁ ଗୋଟେ କାହାଣୀକୁ ଏତେ ଭଲ ଭାଷା ଦେଇକି ଭଲ ତାକୁ ନିର୍ଦ୍ଦେଶନା କେମିତି ଦିଆଯାଇପାରିବ ସେମିତି ଚିନ୍ତା କରିକି ଲେଖାଯାଉଥିଲା।
ସେତେବେଳେ ଡିରେକ୍ଟର ରାଇଟର ଗୋଟେ ବହି 2ଟା ବହି ଲେଖୁଥିଲେ। ଏବେ ଯେମିତି ଗୋଟେ ମାସରେ 10ଟା ବହି ଲେଖିବେ।
କାହିଁକି? ବ୍ୟବସାୟ?
ନାଇଁ, ସେଇଟା ଯେହେତୁ ଗୋଟେ ମାସର ବିଜନେସ୍, ସମସ୍ତଙ୍କର ଯେମିତି ଆମ ପ୍ରାପ୍ୟଟା ଜଗୁଛେ, ସେମିତି ସେ ତାଙ୍କ ପ୍ରାପ୍ୟଟା ଜଗୁଛନ୍ତି। ଆମେ ଏତେ ପଇସା ନେଇ ଆମ କର୍ମଟା ଠିକ୍ କରୁଛୁ ବୋଲି ଆମେ ଭାବି ପାରୁଛୁ କି?
ହଁ ହଁ
ଆମକୁ କୋଉଠି ଦର୍ଶକ ଗ୍ରହଣ କରୁଛନ୍ତି, କୋଉଠି ବି ଗ୍ରହଣ କରୁନାହାନ୍ତି। ସେମିତି କୋଉଠି ଯାତ୍ରା ନାଟକକୁ ଏ ଜାଗାରେ ଭଲ କହିଲେ ଆର ଜାଗାରେ ଖରାପ କହୁଛନ୍ତି। ସେମିତି କହିହେବନି ଯେ କାହାର ଭୁଲ।
ହଁ ହଁ ଓକେ, ତ ଯାତ୍ରାରେ ଚେୟାର ମାଡ଼ ହେଲେ କ'ଣ ଯାତ୍ରା ହିଟ୍ ହେଇଯାଏ?
5 ମନ 25 ପ୍ରକୃତି। ନାଇଁ, ଏଇଟା ସବୁ ଦେଖା ଶିଖା। ସେ ସାହସଟା କରିବା ଉଚିତ ନୁହଁ। କାହିଁକି ଚେୟାର ମାଡ଼ କରିବେ? କୋଉଠି ଅଜାଗାରେ ବାଜିବ ସେଇଟା କ'ଣ ନା ଚେୟାର ମାଡ଼, ଚେୟାର ମାଡ଼ କଲାବେଳେ ସେତିକିବେଳେ ମୋବାଇଲଟା ଆପଣ ଅନ୍ କରି ରଖିଥିଲେ। ଯିଏ ତ
ମାନେ ଜାଣି ଶୁଣି କରାଯାଉଛି ଏଗୁଡ଼ା?
ସେଇଟା ଜାଣି ଶୁଣି କ'ଣ, ସେ ପାଟିରେ ବାଡ଼େଇ ଦେଲେ ମୁଁ ଏ ପାଟିରେ ବାଡ଼େଇ ଦେବି, ସେମିତି ନୁହଁ। ଯିଏ ତ ରାଗିବ ସେ ଇଏ କରିବ।
ମାନେ ମୁଁ ବୁଝିପାରୁନି ଆପଣଙ୍କୁ। ମୁଁ ଏଇ କଥା ପଚାରିବାକୁ ଚାହିଁଲି କି ମୁଁ ଜାଣିଛି କି ଟିକିନା ବାପା ବହୁତ ଭଲ କି ମନ ଖୋଲିକି କୁହନ୍ତି, ଯାତ୍ରାର ଭିତର କଥା ହଉ ବାହାର କଥା ହଉ। ଯାତ୍ରାରେ ଏବେ ଗୋଟେ ଦିନ ଗୋଟେ ଟ୍ରେଣ୍ଡ ଚାଲିଛି, କୋଉଠି ଗୋଟେ ଯାତ୍ରା ହଉଛି, ଚେୟାର ମାଡ଼ ହେଇଗଲା।
ସେଇଟା ହେଉଛି ଗୋଟେ ମିଡ଼ିଆ ଯୁଗ। ମାନେ ମୋତେ ଦେଖିବେ, ମୁଁ ଟିକିନା ବାପା ଭଲ କଲା ଏ ସିନ୍ଟା, ମୁଁ ତାକୁ ଚେୟାର ମାଡ଼ କଲି। ମୁଁ ବି ନିଜେ ଦେଖେଇବା ମୋତେ ଚେୟାର ମାଡ଼ କଲେ ନା, ଚେୟାର ମାଡ଼ କଲେ କ'ଣ ଖାଲି ଭଲ ହେଇଯିବ ନା?
ନାଇଁ, ଫିଲ୍ମରେ ବି ଏମିତି ଗୋଟେ କୁହାଯାଏ କି ଯଦି ଗୋଟେ ଫିଲ୍ମଟେ କଣ୍ଟ୍ରୋଭର୍ସିରେ ରହିଲା, ବିବାଦ ଭିତରେ ରହିଲା, ତାହେଲେ ସେ ଫିଲ୍ମଟା ହଲ୍ରେ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଯାତ୍ରାରେ ବି ସେମିତି ହୁଏ କି ଯଦି କେଉଁ ଯାତ୍ରାରେ ଗୋଟେ ସିନ୍ରେ ଚେୟାର ମାଡ଼ ହେଉଛି ବିଭିନ୍ନ ଜାଗାରେ, ତାହେଲେ ସେ ଯାତ୍ରା ଟିକେ ଅଧିକ ନାଁ ହେବ, ସମସ୍ତେ ଟିକେ ସେ ଯାତ୍ରାକୁ ନେଇକି ଆଲୋଚନା କରିବେ ଏବଂ ସେ ଯାତ୍ରାଟା ବହୁତ ଭଲ ହିଟ୍ ହେବ?
ସେଇଟା ଖାଲି କ'ଣ ଚେୟାର ମାଡ଼ କଲେ ହେବ, ଲୋକ କଥାରେ ହେବନି କି? ନାଇଁ, ସକାଳେ ଯେତେବେଳେ ଦର୍ଶକ ଯିବେ, ଆମର ଯେତେବେଳେ 5ଟା ନାଟକ, ଆମର ଜବାବ ମାଗୁଛି ଉଦଣ୍ଡି ସୀତା କାହିଁକି 1 ନମ୍ବରରେ ରହିଲା? ଆମର ତ ଶେଷ ସାକ୍ଷୀ ମୋ ଚକା ଆଖି ସେଇଟା 1 ନମ୍ବର ରହିଥାନ୍ତା, କି ମେଘ ସବାରିରେ ଭରସା ରାଣୀ ସେଇଟା 1 ନମ୍ବର ରହିଥାନ୍ତା। କାହିଁକି ଗୋଟେ ରହିଲା? କାରଣ ଯେଉଁ ନାଟକ 5ଟା ନାଟକ ଦର୍ଶକ ଦେଖିଲେ, ନାଇଁ ସେ ଜବାବ ମାଗୁଛି ଉଦଣ୍ଡି ସୀତାଟା ଭଲ ଲାଗିଲା।
ହୁଁ ହୁଁ ହୁଁ
ସେଇଟା କ'ଣ ପାଟିରେ କହିଲେ ହେବନି, ଚେୟାର ମାଡ଼ କହିଲେ ହେବ?
ହୁଁ
ଯିଏ ତ ରାଗ ଚିଡ଼ିବ ସେ ତ ମୋତେ। ଆମେ ବି ଫିଲ୍ମ ଦେଖିଲେ ଆମେ ବି କହୁଛୁ ପଳେଇ ଯା କି ଅମକ କର, ମାର ମାର ତାକୁ, ଏମିତି ପାଟିରେ କହୁଛେ ନା। ଆମେ କ'ଣ ଟିଭି କି ଗୋଟେ ଚେୟାର ପକାଉଛେ?
ହୁଁ ଆପଣ ଫିଲ୍ମ ଦେଖନ୍ତି?
ଫିଲ୍ମ ଦେଖେ।
କେଉଁ ଫିଲ୍ମ, ଓଡ଼ିଆ ଫିଲ୍ମ ନା ହିନ୍ଦୀ ଫିଲ୍ମ ଆମକୁ ଭଲ ଲାଗେ?
ମୁଁ ହିନ୍ଦୀ ଫିଲ୍ମ ବହୁତ ଦେଖେ, ରଚନା ପରେ ମୁଁ ଓଡ଼ିଆ ଦେଖେନି।
ରଚନା ହେଉଛନ୍ତି ଆପଣଙ୍କ ଫେଭରେଟ୍ ହିରୋଇନ୍।
ହଁ, ସେତେବେଳେ ଭଲ ମାନେ ଓଡ଼ିଆରେ ଯେମିତି ଥିଲା, ବର୍ତ୍ତମାନ ତ ଆଉ ନାହିଁ ଏବେ।
ହିରୋ କିଏ ଫେଭରେଟ୍? ହଁ, ନାଇଁ, ରଚନା ହେଲେ ଫେଭରେଟ୍ ହିରୋଇନ୍, ହିରୋ କିଏ?
ହଁ,
ସିଦ୍ଧାନ୍ତ। ହଁ, ଫେଭରେଟ୍ ହିରୋଇନ୍ ମାନେ ଫେଭରେଟ୍ ହିରୋ ସିଦ୍ଧାନ୍ତ। ହଁ, ସେତେବେଳେ କେଉଁ ଫିଲ୍ମ ସବୁ ଦେଖନ୍ତି?
ସେତେବେଳେ ସବୁ ଫିଲ୍ମ ଦେଖିଛି।
ହଁ,
ସେତେବେଳେ ଆମେ ହଲ୍କୁ ବି ଯାଇ ଦେଖୁ। ଏବେ ଦେଖିନୁ, କେବଳ ଏବେକା ଡେଟ୍ରେ ଅର୍ଚ୍ଚିତା ଭଲ ଲାଗେ।
ଅର୍ଚ୍ଚିତା ଭଲ ଲାଗନ୍ତି। ହଁ ହଁ, ଏବେ ହିରୋ କିଏ ଭଲ ଲାଗନ୍ତି?
ତାପରେ ହିରୋ ବାବୁସାନ।
ବାବୁସାନ ଭଲ ଲାଗନ୍ତି। ଏବେ କେଉଁ ଫିଲ୍ମ ଦେଖିବାକୁ ଯାଆନ୍ତି, ସମୟ ହୁଏ?
ଦେଖିବା ପାଇଁ ସମୟ ହୁଏନି, କ'ଣ ନା ଦୁଃଖ ବହୁତ କମ୍ ଓଡ଼ିଆରେ ହେଇଯାଉଛି ଆଗ ଅପେକ୍ଷା।
ହୁଁ ହୁଁ ଦୁଃଖ କମ୍ ହେଇଯାଉଛି।
ଦୁଃଖ ମାନେ ଯେଉଁ ସିକ୍ୱେନ୍ସଟା ଆଗରୁ ଥିଲା, ଫ୍ୟାମିଲି ଷ୍ଟୋରି ଥିଲା ଯେତେବେଳେ ସବୁ, ଏବେ ଟିକେ କମ୍ ତାଙ୍କ ସେ, ତେଣୁକରି ଆମେ ଟିକେ କାନ୍ଦିବାକୁ ଭଲ ପାଉ।
ହଁ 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 ହଁ, ତ ଆପଣଙ୍କୁ ବି ସେଇଭଳି ପିକ୍ଚର ଦେଖିବାକୁ ଭଲ ଲାଗେ।
ଭଲ ଲାଗେ।
ତ ଶେଷ ଥର ପାଇଁ କେବେ ଆଉ ମୁଭି ଯାଇଥିଲେ ମନେ ଅଛି?
ନାଇଁ, ମୁଁ ଏ ଯେଉଁ ସିଂହବାହିନୀ କେବଳ ଲାଷ୍ଟ ଯାଇଛି।
ସିଂହବାହିନୀ ମୁଭି ସେ ତ ବହୁତ ପୁରୁଣା ହେଇଗଲାଣି।
ସିଂହବାହିନୀ ବହୁତ, ସେଇଟା ବହୁତ ଭଲ ଲାଗିଥିଲା।
ହଁ,
ସେତେବେଳେ ପିରିୟଡ଼ କଥା କହୁଛି, ଭଲ ଲାଗୁଥିଲା।
ତା ପରଠୁ ଆଉ ହଲ୍କୁ ଯାଇନାହାନ୍ତି?
ନାଇଁ, ହଲ୍କୁ ଯାଇ।
ହଲ୍କୁ ସେତେବେଳେ କାହା ସହିତ ଯାଇକି ଦେଖୁଥିଲେ? ଶୁଭେନ୍ଦୁ ଭାଇଙ୍କ ସହିତ?
ଆମେ ସବୁ ଯାଉ, ସମସ୍ତେ ଗ୍ରୁପ୍ ହେଇକି ଯାଉ।
ହଁ, ମିଶିକି ସାଙ୍ଗସାଥି।
ହଁ।
ହଁ, ଆଚ୍ଛା, ଇଏ ଯାତ୍ରାକୁ ଆସିବା ପରେ ଏତେ ଦିନର ଯାତ୍ରା ଭିତରେ, ଆପଣଙ୍କର ଏଇ ଜର୍ଣ୍ଣି ଭିତରେ କେତେ କଷ୍ଟକର ଲାଗେ ଯାତ୍ରା? ବହୁତ କଷ୍ଟ।
ହଁ, ବହୁତ କଷ୍ଟ। କାରଣ ରାତି 11:30ରେ ଉଠିବା, ଲୋକଙ୍କର ମନ କିଣିବା, ସବୁବେଳେ ଯେମିତି କୁହାଯାଏ, ସବୁବେଳେ ଆମର ମେଟ୍ରିକ ପରୀକ୍ଷା ଯେମିତି।
ହୁଁ ହୁଁ
କାରଣ ଯେଉଁ ପର୍ଯ୍ୟନ୍ତ ମେକଅପ୍ ନ ଛଡ଼େଇଛୁ ସେ ପର୍ଯ୍ୟନ୍ତ ଶାନ୍ତି ଲାଗିବନି।
ହୁଁ
କାରଣ ଆମେ ଗୋଟେ ପ୍ଲେ କରୁଛେ, ଦର୍ଶକ ଆସୁଛନ୍ତି, ଆମକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, ଆମର ସବୁବେଳେ ମନରେ ଭୟଟା ଥାଏ।
ହୁଁ ହୁଁ ହୁଁ
ଆମେ ଠାକୁରଙ୍କୁ ଡାକିକି ସେଇଥିପାଇଁ ଯାଉ, ଯେଉଁ ଯାତ୍ରାଟା ଆମେ କରିବା, ଲୋକଙ୍କ ମନକୁ କିଣିବା, ଲୋକ ଯେମିତି ଭଲ କହିବେ, ଏତିକି ପ୍ରଶଂସା ଶୁଣିଲେ ଯାଇକି ଭଲ ଲାଗେ।
ହୁଁ ହୁଁ ହୁଁ
ଯଦି ଲୋକ କହିବେ ଅପା ଭଲ ଲାଗିଲା, କି ଆସି ପେଣ୍ଟି ରୁମରେ କହିବେ ବଢ଼ିଆ ଲାଗିଲା, ତାହେଲେ ଆମକୁ ଖୁସି ଲାଗେ।
ହୁଁ ହୁଁ
ଆଉ ଯେଉଁଦିନ କହିବ ଆଜିଟା ଟିକେ ଭଲ ଲାଗିଲା, ଟିକେ ଭଲ ଲାଗେନି ସେଦିନ।
ତାପରେ ପୁଣି ଆଉ ଟିକେ ଭଲ କରିବାକୁ ଚାହିଁବେ ଆପଣ।
ଚାହିଁବ।
ଯାତ୍ରାରେ କେମିତି ଡାଇଲଗ୍ ଏତେ ମନେ ରଖନ୍ତି? ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥାଏ କି ଯାତ୍ରା ଆର୍ଟିଷ୍ଟ ମାନେ ଏତେ ଏତେ ଯାତ୍ରା ପାର୍ଟ ଘୋଷି ଦିଅନ୍ତି, ଏତେ ଏତେ ସିନ୍ର ଡାଇଲଗ୍ ମନେ ରଖିଦିଅନ୍ତି, କେମିତି ହୁଏ?
ମନେ ରଖିଯାଏ, କାହିଁକି ନା ଗୋଟେ ପ୍ଲେ ଆମେ ତଥାପି 5ଟା ପେଣ୍ଡାଲ ଆମର ଛଡ଼ାଯାଏ।
ହଁ ହଁ,
5ଟା ପେଣ୍ଡାଲ ପର୍ଯ୍ୟନ୍ତ ଭୁଲ ରୁହେ, ଭୁଲ ଠିକ୍ ରୁହେ।
ମାନେ ଠିକ୍ ଭୁଲ ଟିକେ ହୁଏ। ହଁ,
5ଟା ପେଣ୍ଡାଲ, 5ଟା ପରେ ଟୋଟାଲ କ୍ଲିଅର ହେଇଯାଏ,
କ୍ଲିୟର ହେଇଯାଏ। ଏତେ ଡାଇଲଗ୍ ମାନେ ଗୋଟେ ଖାତା ଭଳି ଏତିକି ପାଠ ବୋଧହୁଏ ସ୍କୁଲ ସମୟରେ ବୋଧହୁଏ ମନେ ରହୁନଥିବ କାହାର, ଆପଣଙ୍କର ସେଇଟା ମନେ ରହିଯାଏ।
ମନେ ରହିଯାଏ।
ହଁ, କେତେବେଳେ ଏମିତି ଭିତରେ ଭିତରେ ଆଲୋଚନା ହୁଏ କି ନାହିଁ, ସାର୍ ଏତେ ପାଠ ମୁଁ ଯଦି ଆଗରୁ ପଢ଼ିଥାନ୍ତି ମୁଁ ଗୋଟେ ସରକାରୀ ଚାକିରି କରିଦେଇଥାନ୍ତି, କେତେବେଳେ
ସେଇଟା ଆମ ନିଜ ନିଜ ଭିତରେ ଏମିତି ଥଟ୍ଟା ମଜାରେ ହୁଏ।
କ'ଣ କୁହନ୍ତି?
ସେଇଟା ଯେହେତୁ ଆମର ସବୁ ଅପା ଭାଇ ଅଛନ୍ତି, ତାଙ୍କ ପିଲାମାନେ ଯେଉଁ ଏବେ ସବୁ ଚାକିରି କରିଛନ୍ତି, ସେମାନେ କହନ୍ତି ମା କି ମାମା କି ବାବା, ଆପଣ ଯଦି ସେତେବେଳେ ଏତେ ପାଠ ପଢ଼ିଥାନ୍ତେ ଆଉ ଯାତ୍ରା ପାର୍ଟିରେ ନଥାନ୍ତେ।
ହଁ ହଁ ହୁଁ ହୁଁ
ନା, ଯାତ୍ରା ପାର୍ଟିରେ ମୁଁ ସିନା ଏଇନା ପାଠ ପଢ଼ୁଛି ଏ ବୟସରେ, ତୋତେ ତ ଚାକିରି କରିଦେଇଛି ଆଉ।
ହୁଁ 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 ନା, ଆପଣଙ୍କୁ ବି କେତେବେଳେ ଲାଗିଛି କି ନାହିଁ ସେମିତି?
ନାଇଁ, ଆମକୁ ସେମିତି ଲାଗିନି। କ'ଣ ଆଗରୁ ମନେ ବହୁତ ରହିଯାଉଥିଲା।
ହୁଁ ହୁଁ
ଆମର ଯେହେତୁ ଅଭ୍ୟାସ, ସବୁ ଜିନିଷ ଗୋଟେ ଅଭ୍ୟାସ ଥାଏ। ଯେମିତି ଆପଣଙ୍କର ଏଇଟା ଅଭ୍ୟାସ, ଆପଣ ମୋତେ ଡାକିଲେ ମୁଁ ତା ପୂର୍ବରୁ ଭାବୁଛି କ'ଣ କହିବି କ'ଣ ନାହିଁ, ସେଇଟା ଗୋଟେ ଥାଏ।
ହଁ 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 ହୁଁ ହୁଁ
ତେଣୁକରି ଆମର ଯାତ୍ରା, ଆମେ ଫିଲ୍ମ ଯାଉ, ସିରିଏଲ୍ ଯାଉ, ଯାହାହେଲେ ବି ଟିକେ ଡର ରଖିବୁ କେମିତି କରିବୁ।
ହୁଁ
ତାପରେ ବର୍ଷେ କରିଦେଲା ପରେ କିଛି ଅସୁବିଧା ହେବନି।
ଠିକ୍। ତ ଏତେ ଦିନ ଭିତରେ ଆପଣଙ୍କୁ ଲାଗିଛି କି ନାଇଁ ମୁଁ ଯାତ୍ରାକୁ ନ ଆସିକି ଯଦି ସେଇଠିକି ଯାଇଥାନ୍ତି ଆଉ ଟିକେ ଭଲ ହେଇଥାନ୍ତା, ମୁଁ ହୁଏତ ସେଇଟା କରିଥାଇ ପାରିଥାନ୍ତି, ଏମିତି କିଛି ଲକ୍ଷ୍ୟ ଥିଲା?
ନାଇଁ, ଆମର ଯାତ୍ରା ବହୁତ ଭଲ ଲାଗେ, କାରଣ ରିଏଲ୍ ଷ୍ଟୋରି ପାଖରେ ଦର୍ଶକଙ୍କ ପାଖରୁ ଭଲ ଶୁଣିବୁ, ମନ୍ଦ ଶୁଣିବୁ, ସକାଳେ ଆସିକି ଦର୍ଶକ କହିବେ ବଢ଼ିଆ ଲାଗିଲା, ସେଇଟା ବହୁତ ଭଲ ଲାଗେ।
ହଁ ହଁ ହଁ, କେତେବେଳେ ଇଚ୍ଛା ହେଇଛି କି ମୁଁ ବି ସିରିଏଲରେ ରୋଲ୍ କରିପାରିଥାନ୍ତି, ଫିଲ୍ମକୁ ଯାଇପାରିଥାନ୍ତି?
ସିରିଏଲ୍ ଫିଲ୍ମ କାହିଁକି ଯାଇପାରିବୁନି? କାରଣ ଆମର ତ ଯାତ୍ରା ତ ଜୀବନ।
ହୁଁ
ଆମେ ଯାତ୍ରାରେ ଯାହା ପ୍ରାପ୍ୟ ପାଇବା କଥା ପାଇଛୁ, ଆଉ ତେଣୁକରି ସେଠିକି କାହିଁକି ମନ ବଳେଇବୁ?
ହୁଁ ହୁଁ ନା, କେବେ ଇଚ୍ଛା ହେଇଛି କି ନାହିଁ?
ନାଇଁ, ସେମିତି ଇଚ୍ଛା ନାହିଁ। ତାପରେ ବି ଏବେ ବି କହୁଛି, ମୁଁ କହିଲି ଯେତେବେଳେ ଯାତ୍ରା ଛାଡ଼ିବି, ସିରିଏଲ୍ ଫିରିଏଲ୍ ଯାଇ ମଦର ପାର୍ଟ କରିବି, ଏଇଟା ହିଁ ଇଚ୍ଛା ଅଛି।
ହଁ ହଁ ହଁ, ସିରିଏଲକୁ ଯିବେ?
ହଁ,
ହଁ, ମା ରୋଲ୍ କରିବେ।
ମା ରୋଲ୍ କରିବି।
ମାନେ ଟିକିନାଙ୍କୁ ଏବେ ହିରୋଇନ୍ ଭାବରେ ଦେଖୁଛନ୍ତି, ଆଉ କିଛି ଦିନ ପରେ ହୁଏତ ଦର୍ଶକମାନେ ଟିଭିରେ ଦେଖିବାକୁ ପାଇବେ, ମା ରୋଲ୍ କରିବେ।
ଟିଭିରେ ଦେଖିବେ ମା ରୋଲ୍ ଭୂମିକାରେ, ଯଦି ଚାନ୍ସ ମିଳିଲା, ଯଦି ଯୋଗାଯୋଗ କରିବା, ମିଳିଲା କି ନ ମିଳିଲା ସେଟା ଭଗବାନଙ୍କ।
ହୁଁ। ଆଚ୍ଛା, ଇଏ ଗୋଟେ ଓଲଟା ଗତି କାହିଁକି ହେଇଛି କି ଯାତ୍ରାକୁ ଆଗରୁ ଆପଣ କହିଲେ କି ଲୋକମାନଙ୍କର ଚିନ୍ତାଧାରା ଯାତ୍ରାକୁ ନେଇକି ଟିକେ ଅଲଗା ଥିଲା, ଲୋକମାନେ ଠିକ୍ ଭାବନ୍ତିନି ଯାତ୍ରାକୁ ନେଇକି ଯେଉଁ କଳାକାରମାନେ ରୁହନ୍ତି। ଏବେ ବହୁତ ସିରିଏଲ ଆର୍ଟିଷ୍ଟ ଆମେ ଦେଖୁଛୁ ଯାତ୍ରାକୁ ଆସୁଛନ୍ତି, ସେମିତି କାହିଁକି ହେଉଛି?
ସେଇଟା କାହିଁକି ହେଉଛି କ'ଣ ନା ପ୍ରାପ୍ୟ ସକାଶେ କ'ଣ ଭାବୁଛନ୍ତି।
ଟଙ୍କା ଅଧିକ ମିଳୁଛି।
ଟଙ୍କା ଅଧିକ ଯାତ୍ରା।
ଯାତ୍ରାରେ। ସିରିଏଲରେ ମିଳୁନି।
ସିରିଏଲ କ'ଣ ତାଙ୍କ ଭିତରେ ମୁଁ ତ ଜାଣିନି, କିନ୍ତୁ ସିରିଏଲ ଷ୍ଟାଫ୍ ତ ବହୁତ ଆସୁଛନ୍ତି, ସମସ୍ତେ ସକ୍ସେସ୍ ହେଇପାରିନାହାନ୍ତି। ସେମିତି ଖଟି ପାରିବେନି। ସତ କଥା ଏଇଟା।
କେମିତି, ମାନେ କ'ଣ ଅଧିକ ପରିଶ୍ରମ?
ପରିଶ୍ରମ ଯେହେତୁ ସେ ଲାଇଟ୍ ସାଉଣ୍ଡ ଜୋରରେ କହିବାକୁ ପଡ଼ିବ, ସେତିକି ଖଟିଲେ ଲୋକ ଭଲ କହିବେ। ତେଣୁକରି ଇଏ ସିରିଏଲ କ'ଣ ଆମେ ଏମିତି ଡାଇଲଗ ପଦେ କହିବା, ଗୋଟେ ଡାଇଲଗ ଏମିତି କହିବା, କିନ୍ତୁ ହଁ।
ରିଟେକ୍ ବି ଅଛି। କିନ୍ତୁ ଯାତ୍ରା ରିଟେକ୍ ନାହିଁ।
ଯାତ୍ରାରେ ନାହିଁ। ତାପରେ ଯାତ୍ରାରେ ବହୁତ ଖଟିବାକୁ ପଡ଼େ।
ହଁ, ସିରିଏଲ ଗୋଟେ ଥର ସୁଟ୍ କଲେ ଆପଣ ସେଇଟା ଟିଭିରେ ରେକର୍ଡ କରି ବାରମ୍ବାର ବଜେଇ ପାରିବେ, କିନ୍ତୁ ଯାତ୍ରାରେ ସବୁଦିନ ଆପଣଙ୍କୁ ଲାଇଭ୍ କରିବାକୁ ପଡ଼ିବ। ଇଏ ଗୋଟେ
ଯେମିତି ଆମେ ଏଇଠି କଥା ହେଉଛେ, ଦିନ ରାତି କଥା ହେଲେ ବି ବାଧିବନି। କିନ୍ତୁ ଏଇ କଥା ଯଦି ଆମେ 60 ମିନିଟ୍ 15 ମିନିଟ୍ କଥା ହେବା, ଝାଳ ବୋହିଯିବ, ଆମେ ବୋତଲ ପାଣି ପିଇବା।
ବହୁତ ଝାଳ, ମାନେ ସେ ଯୋଉ ଲାଇଟ୍ ଲାଗିଥାଏ ବହୁତ ଝାଳ ହୁଏ। ହଁ,
ଲାଇଟ୍ ଖଟଣି ବି ସେମିତି ଦରକାର।
ଖରାଦିନେ କେତେ କଷ୍ଟ ହୁଏ ସେଠି କରିବା।
ବହୁତ କଷ୍ଟ, ମାନେ ମୁଣ୍ଡରେ ଯେମିତି ଧୂଆଁ ବାହାରିବ।
ହଁ, ଆମେ ଦେଖିଛୁ କି ବହୁତ ସମୟରେ ମଞ୍ଚ ଉପରେ ଯେତେବେଳେ ଖରାଦିନେ ସେ ଲାଇଟ୍ ଭିତରେ ମଞ୍ଚ ଉପରେ ଆସିକି ଯାତ୍ରା କରନ୍ତି, କାରଣ
ମୋର ଏଇ ଯେଉଁ ସୀତା ଡାଇଲଗ ସେମିତି ଖାଲି ହାଇଲାଇଟ୍ ହେଇନି, ସେ ସିନ୍ଟା ବହୁତ ବଡ଼ ସିନ୍, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବେଲ୍ଟ ମାଡ଼ ଖାଇବା, ମୁଣ୍ଡକୁ ପିଟିବା, ମୁଣ୍ଡକୁ ତଳେ ବାଡ଼େଇବା, ସେଠି ପାଗେଳିର ଅଭିନୟ କରିବା।
ହଁ ହଁ ହଁ
ସେ ଗୋଟେ ସିନ୍ରେ ଆମର ଚାରି ପ୍ରକାର ଅଭିନୟ ଅଛି।
ହଁ ହଁ ମାନେ ସେ ଝାଳ ବୋହୁଥିବ, ତା ଭିତରେ ଦେହକୁ କଷ୍ଟ ହଉଥିବ, ତାପରେ ବି
ଯେହେତୁ କଷ୍ଟଟା ଅଛି, ଲୋକ ସେତିକି ଦେଖିଲେ ହିଁ ଲୋକ କହିବେ ନାଇଁ ମ୍ୟାଡ଼ାମ୍ ଭଲ ଲାଗିଲା।
ନା ତାପରେ ବି ଆପଣ ସେଇ ଡାଇଲଗ ମନ ଥାଏ, ସେଇ ଆପଣ ସେ ରୋଲକୁ ଭଲ ଭାବରେ କରିପାରନ୍ତି।
ଭଲ ଭାବରେ।
ହଁ,
ତେଣୁ ସିରିଏଲ ଯେଉଁମାନେ ଯାଉଛନ୍ତି ଖରାପ ଭାବିବାର କିଛି ନାହିଁ, କିନ୍ତୁ ସେତିକି ପରିଶ୍ରମ କରୁନାହାନ୍ତି, ଖାଲି ପ୍ରାପ୍ୟ ପାଇବା ପାଇଁ ଯାଉଛନ୍ତି ଆଉ ପଇସା ଆଶାରେ।
ଖାଲି ପଇସା ଆଶାରେ। ଏ ଟ୍ରେଣ୍ଡ କେବେଠୁ ଆରମ୍ଭ ହେଲା କି ଯାତ୍ରାରେ ଯେଉଁମାନେ ପାର୍ଟ କରୁଛନ୍ତି, ଯାତ୍ରାରେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେମାନେ ଅଧିକ ପଇସା ପାଉଛନ୍ତି?
ନା, ଅଧିକ ପଇସା ନୁହେଁ, ଯେହେତୁ ମନେକର ପ୍ରାପ୍ୟ ନେଇକି, ଯାହାର ଯେତିକି କର୍ମ ନେଇକି ପଇସା, ଗୋଟେ ନାୟିକା ଭୂମିକାରେ ଅଭିନୟ କରିବ ତା ପ୍ରାପ୍ୟ ଯେତିକି, ଯେହେତୁ ଟିକେଟର ରେଟ୍ ଅଧିକା ହେଲା, ତଥାପି ତ ଏବେ ବହୁତ ଲସ୍ରେ ଚାଲିଛି ଯାତ୍ରା।
ଲସ୍ରେ ଚାଲିଛି, କିନ୍ତୁ ବହୁତ ଜଣ କହୁଛନ୍ତି ଯାତ୍ରା କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି।
ଲସ୍ରେ ଚାଲିଛି। ନାଇଁ, ଏବେ ନାହିଁ, ଏବେ ନାହିଁ, ଲୋକମାନଙ୍କ ଏବେ ଚାହିଦା କମିଛି ଟିକେ।
ସେଇ ଲସ୍ ପାଇଁ ଆଇଟମ୍ ଗାଲା ଆସିଲେ କି?
ଯାତ୍ରା ପାଇଁ ନୁହେଁ, ନାଇଁ ନାଇଁ, ଆଇଟମ୍ ନୁହେଁ, କିଛି ମାତ୍ରାରେ କେତେଟା ପାର୍ଟି, କାରଣ ଲୋକଙ୍କର ଯେଉଁ କେତେ ଜାଗାରେ ବାତ୍ୟା ପବନ ଭଲ ମନ୍ଦ, ଲୋକଙ୍କର କାମ ଧନ୍ଦା, ଲୋକ ବି ଏତେ ଯାତ୍ରାକୁ ଆଉ ଆସୁନାହାନ୍ତି।
ହଁ ହୁଁ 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 ହୁଁ
ଡିମାଣ୍ଡ କମିନି, ଯାତ୍ରାର ଡିମାଣ୍ଡ କମିନି, କିନ୍ତୁ ଦର୍ଶକ ସଂଖ୍ୟା ଟିକେ କମିଛନ୍ତି।
ଆମେ ତ ଜାଣିନୁ କିଏ କେତେ ପଇସା ପାଉଛନ୍ତି। ଆମ ସହିତ ଆଜି ଟିକିନା ମ୍ୟାଡ଼ାମ୍ ଅଛନ୍ତି। ତ ବହୁତ ଜଣ ବହୁତ ସମୟରେ କୁହନ୍ତି ଏବଂ ବହୁତ ଭିଡ଼ିଓରେ, ବହୁତ ଇଣ୍ଟରଭ୍ୟୁରେ ବହୁତ ଜଣ କୁହନ୍ତି କି ସେଇ ଆକ୍ଟର ପାଉଛି 20 ଲକ୍ଷ ଟଙ୍କା, ସେ ପାଉଛି 25 ଲକ୍ଷ ଟଙ୍କା। ସେ ଦୁଇ ଜଣ ଯଦି କପୁଲ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଯାତ୍ରା ପାର୍ଟିରେ ଅଛନ୍ତି, ତାହେଲେ ସେମାନେ 40 ଲକ୍ଷ, 50 ଲକ୍ଷ ଏମିତି ପାଉଛନ୍ତି।
ସେଇଟା କମିଯିବା ଦରକାର। ମୁଁ ଆଜିକା ଡେଟ୍ରେ ଚ୍ୟାନେଲ ମାଧ୍ୟମରେ କହୁଛି, କମିଟି ବଞ୍ଚୁ, ମାଲିକ ବଞ୍ଚୁ, ତାପରେ ଯାଇ କଳାକାର ବଞ୍ଚନ୍ତୁ।
ହଁ, ନା ସତରେ କ'ଣ ଯାତ୍ରାରେ ଏମିତି ଲକ୍ଷ ଲକ୍ଷ ଟଙ୍କା ପାଆନ୍ତି ଗୋଟେ କଳାକାର?
ସେଇଟା ପାଉଛୁ କାହା ଭୁଲ ପାଇଁ ମୁଁ ତ ସେଇଟା କହିପାରିବିନି, କାରଣ ହଁ ପାଉଛନ୍ତି।
ନା ପାଉଛନ୍ତି କି ନାହିଁ? ପାଉଛନ୍ତି।
ଯେମିତି କହନ୍ତିନି ବଡ଼ ଲୋକକୁ ଉତ୍ତର ନାହିଁ ନା ସରକୁ ନିଶୁଣି ନାହିଁ, ଏଇଟା ଯେମିତି କହନ୍ତିନି ଗୋଟିଏ ଭୁଲ ପାଇଁ, ଏଇଟା ମାଲିକମାନଙ୍କର ଭୁଲ ହେଇଥାଇପାରେ।
ହଁ ହଁ,
କାରଣ ମୋତେ ଜଣେ 5 ଟଙ୍କାରେ ଡାକିଲେ ଆଉ ଜଣେ ସେଠି 10 ଟଙ୍କାରେ କାହିଁ ଡାକିବ?
ତ ଆପଣ 10 ଟଙ୍କାକୁ ଯିବେ।
ହଁ, ପଇସା କାହାକୁ କିଏ କାହାକୁ ଛାଡ଼େ କି ପଇସା?
ହୁଁ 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 ହୁଁ
ତେଣୁକରି ଯଦି ଆମର କେତେ ଥର ମିଟିଂ ବସିଲାଣି, ସେ ମିଟିଂଟା ସକ୍ସେସ୍ ହେଇପାରୁନି କାହିଁକି?
ହୁଁ କ'ଣ ପାଇଁ ମିଟିଂ?
ମିଟିଂ ହୁଏ, ମନେକର ଆମେ କେହି କାହା ଷ୍ଟାଫ୍ ନେବାନି, କେହି କାହା ଦରମା ବଢ଼େଇବାନି, କମିଟି ବଞ୍ଚିବ, ମାଲିକ ବଞ୍ଚିବ।
ହୁଁ
ସେଇଟା ବହୁତ ଥର ବି ମିଟିଂ ସରିଛି, ତାପରେ ବି କିଛି ହେଇନି।
ହୁଁ ହୁଁ ହୁଁ
ସେ ସବୁ ପ୍ରତିବର୍ଷ ଏମିତି ହୁଏ, ତାପରେ ଯେଉଁ କଥାକୁ ସେଇ କଥା।
ମାଲିକମାନେ ବହୁତ ସମୟରେ କୁହନ୍ତି କି କଳାକାରମାନେ ମନମାନି କରନ୍ତି, କଳାକାରମାନେ ବାର୍ଗେନିଂ କରନ୍ତି କି ଯଦି ଆମେ 25 ଲକ୍ଷ ପାଉଛୁ, ଆମକୁ 30 ଲକ୍ଷ ନଦେଲେ ଆମେ ଯିବୁନି ପାର୍ଟିକୁ।
ସେଇଟା ଆପଣ ନଦେଲେ କ'ଣ ମୁଁ ଯାଇପାରିବି କି?
ନା, ଏମିତି ଡିମାଣ୍ଡ ହୁଏ କି ନାହିଁ, କଳାକାରମାନେ ଡିମାଣ୍ଡ କରନ୍ତି?
ସେ ଯେହେତୁ ଗୋଟେ ପାର୍ଟିରେ ଡାକିବେ, ମନେକର ବର୍ତ୍ତମାନ ଆମ ଡିମାଣ୍ଡ କମିଗଲା କିଛି ନାହିଁ, କିନ୍ତୁ ଯେଉଁମାନେ ନୂଆ ଜେନେରେସନ୍ ଛୁଆ ଆସୁଛନ୍ତି, ସେମାନେ ଦେଖା ସୁନ୍ଦର କାମ ବି କରୁଛନ୍ତି, ସେମାନଙ୍କୁ ଯଦି ଜଣେ 5 ଜଣ ଡାକୁଛନ୍ତି, ସେମାନେ ଯାଉଛନ୍ତି।
ହୁଁ ହୁଁ ନାଇଁ, ଗୋଟେ ପାଖରେ ଆପଣ କହିଲେ କି ଏବେ ବେପାର ସେମିତି ହଉନି, ବହୁତ ପାର୍ଟି ମାଲିକମାନେ ଲସ୍ ସହୁଛନ୍ତି। ଅନ୍ୟପଟେ ଗୋଟେ ପାର୍ଟି ଯେତେବେଳେ ଗୋଟେ ମାଲିକ ଚଲାଉଛି, ସେତେବେଳେ ସେ ଭାବିବ କି ଏଇ ବର୍ଷ ପାଇଁ ମୁଁ କେଉଁ କଳାକାରମାନଙ୍କୁ ନେବି। କିନ୍ତୁ ସେମାନେ ଯେତେବେଳେ କଳାକାରକୁ କଣ୍ଟାକ୍ଟ କରିବେ, କଳାକାର କହିବେ ଆମକୁ 20 ଲକ୍ଷ ନୁହଁ, ଆମକୁ 25 ଲକ୍ଷ ଦରକାର। ତ ସେ କେମିତି ଦେଇପାରିବ?
ସେଇଟା ଦେଇପାରିବେନି ଯଦି ମାଲିକ କହିବେ ନାଇଁ ମୁଁ ରଖିବିନି, ନାଇଁ ଏତିକି ଦରମା ଦେଇ ହେବନି, ସେଠି ସେ ଯାହାହେଲେ ବି ମନୋବଳ ଭାଙ୍ଗିବ ନା ନାଇଁ?
ହୁଁ ହୁଁ ହୁଁ
ମନୋବଳ ଭାଙ୍ଗିବ ନା ଏତିକି ଏତିକି ପାଇଲେ ଆମର ରହିପାରିବା।
ହୁଁ ହୁଁ
କିନ୍ତୁ ମୁଁ ତ ଆମେ କେତେ ଥର ବି କହିଛୁ ମାଲିକମାନଙ୍କ କଥାରେ ଆମେ ବି ରାଜି, କିନ୍ତୁ ସିନା ଆମେ ରାଜି, 5 ଜଣ ରାଜି ହେବା ଦରକାର, କମିଟି ସେଠି ଏକଜୁଟ ହେବା ଦରକାର, ମାଲିକମାନେ ଏକଜୁଟ ହେବା ଦରକାର, କଳାକାରଙ୍କ ହାତରେ କିଛି ନାହିଁ।
ହୁଁ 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 ଓକେ, ତ ଆପଣ ଇଏ ଯାତ୍ରାର ଯେଉଁ କମେଡ଼ି ଜର୍ଣ୍ଣି ଥିଲା, ମୋତେ ଟିକେ ସେ ବିଷୟରେ କୁହନ୍ତୁ, କାରଣ ଦର୍ଶକମାନେ ବହୁତ କିଛି ଆପଣଙ୍କ ଠାରୁ ଶୁଣିଲେଣି। ତ ଯେଉଁ କମେଡ଼ିକୁ ଆସିଲେ, ସେ କମେଡ଼ିକୁ କାହିଁକି ଆପଣ ପସନ୍ଦ କଲେ କି କମେଡ଼ିରେ ଲୋକମାନେ ଟିକେ ବହୁତ ଫୁର୍ତ୍ତି ହେଇଯାଆନ୍ତି, କାରଣ ଯେଉଁ ପାଥେଟିକ୍ ସିନ୍ ଥାଏ କାନ୍ଦନ୍ତି ଲୋକ, ତାପରେ ପରେ ଯେତେବେଳେ କମେଡ଼ି ସିନ୍ ଆସେ ଲୋକମାନେ ଟିକେ ହସି ଦିଅନ୍ତି।
ହସିବା କାରଣ ଟେନସନ୍ ଫ୍ରି।
ହଁ
ଟେନସନ୍ କାରଣ ସବୁବେଳେ ଟେନସନ୍ ମୁଣ୍ଡରେ ରହିଲେ ମୁଣ୍ଡଟା ଜାମ୍ ରହିବ।
ହଁ
ତେଣୁକରି କମେଡ଼ି ସିନ୍ ହେଲେ ଲୋକ ହସିଲେ ତାଙ୍କୁ ଟିକେ ଭଲ ଲାଗେ।
ହଁ ହଁ। ଏ କମେଡ଼ିରେ କ'ଣ ଟିକେ ନଗ୍ନତା ଥାଏ? କମେଡ଼ିରେ ଟିକେ ଡୁଆଲ ମିନିଂ କଥା କହିଲେ ଟିକେ ଲୋକମାନେ ହସନ୍ତି।
ନାଇଁ, ସେଇଟା ନାହିଁ, ସମସ୍ତେ ତ କୁହନ୍ତିନି, କିଛି ମାତ୍ରାରେ କୁହନ୍ତି।
ହଁ
ସେଇଟା ବି ଏବେ ବନ୍ଦ ହେଇଗଲାଣି। ଯେଉଁମାନେ କହୁଥିଲେ ତାଙ୍କର ବି କମେଡ଼ି ଆସିବା ଦ୍ୱାରା, ଯେମିତି ଆମେ ଆଇଟମ୍ ଗାର୍ଲକୁ କମ୍ପ୍ଲେନ୍ ଦେଲେ, ସେମିତି ବି ଯେଉଁମାନେ ବି ଝିଅ ବାପା ବୋଉ ଝିଅ ବସୁଛନ୍ତି, ଭାଇ ଭଉଣୀ ବସୁଛନ୍ତି, ଆଡ଼ୁ ସାଡ଼ୁ କଥା କହିଲେ ସେମାନେ ବି ଏମିତି ତଳକୁ ମୁହଁ ପୋତି ଦେଉଛନ୍ତି।
ହଁ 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 ହୁଁ ହୁଁ
ଖାଲି କ'ଣ ଖରାପ କଥା କହିଲେ, ନରି ନନା ତ ଆମର ଖରାପ କଥା କୁହେନି, ନରି ପଣ୍ଡା ଯିଏ ଖରାପ କଥା କୁହନ୍ତିନି।
ହଁ ହଁ। ତ ଏବେକା ସମୟରେ ଆପଣଙ୍କର ସବୁଠୁ ଭଲ କମେଡ଼ିଆନ କିଏ ଯାତ୍ରାରେ?
ଭଲ କମେଡ଼ିଆନ୍ ହଁ, ଦୟା ଭାଇ ପରେ ଆମର ନରି ପଣ୍ଡା, ନରି ନନା।
ମାନେ ଆପଣଙ୍କୁ ପସନ୍ଦ କିଏ ଲାଗନ୍ତି? ଦୟା। ହୁଁ। ହଁ, ଦୟାଙ୍କ ସହିତ ଆପଣ କାମ କରିଛନ୍ତି?
କାମ କରିଛି, ରେଡ଼୍, ଇଷ୍ଟର୍ଣ୍ଣ ରେଡ଼୍ କାମ।
ହୁଁ। ଇଷ୍ଟର୍ଣ୍ଣ ରେଡ଼୍ରେ କରିଥିଲେ। ଏବେ ପର୍ଯ୍ୟନ୍ତ ଯୋଉ ଯୋଉ କଳାକାରଙ୍କ ସହିତ ଆପଣ କାମ କଲେଣି, ଏବେ ଆଉ କୋଉ କଳାକାର ଏମିତି ରହିଯାଇଛନ୍ତି ଯାହାଙ୍କ ସହିତ ଆପଣ ଟିକେ କାମ କରିବାକୁ ଇଚ୍ଛା ଅଛି, କରିନାହାନ୍ତି?
କାମ ତ ମୁଁ ସେତେବେଳେ ମୁଁ କୌଣସି ଭିଲିଆନ ସହିତ ବି ଆଗରୁ ଚ୍ୟାନେଲ୍ ମାଧ୍ୟମରେ କହିଛି, ଦୈତାରୀ ନନା ଆଉ ଭିକୁ ନନା ତ ମରିଗଲେଣି, ତାଙ୍କ ସହିତ ବି କାମ କରିବା ସୁଯୋଗ ପାଇନି, ଯେହେତୁ ଇଏ ଆମର ଭିଲିଆନ କରୁଛନ୍ତି।
ହଁ ହଁ ହଁ।
ସବୁ ହିରୋଙ୍କ ସହିତ ପାର୍ଟ କରିଛି, କେବଳ ବିନୋଦ ଭାଇ ସହିତ ପାର୍ଟ କରିନି।
ହୁଁ।
ଆଉ ଏବେ ବାକି ରହିଛି ଆଶା ପୀୟୂଷ ସହିତ ଅଭିନୟ କରିବାକୁ। ଆଉ
ପୀୟୂଷ ସହିତ। ପୀୟୂଷଙ୍କ ଆକ୍ଟିଂ ଭଲ ଲାଗେ?
ପୀୟୂଷ ଆକ୍ଟିଂ ବର୍ତ୍ତମାନ ଭଲ ଲାଗେ।
ହୁଁ।
ଆଉ ତା ପାଖରେ ଯେଉଁ ଅଭିନୟ କରିବି, ବଡ଼ ଭଉଣୀ ମା ହିସାବରେ ଅଭିନୟ କରିବି। ଆଉ
ହଁ। ଆଚ୍ଛା, ପୀୟୂଷ ଭଲ ଆକ୍ଟିଂ କରନ୍ତି ନା ଶୁଭେନ୍ଦୁ ଭଲ ଆକ୍ଟିଂ କରନ୍ତି? ଭିଲେନ୍ କିଏ ଭଲ କରେ?
ସେ ଯେହେତୁ ଏବେ ମନେକର ତାଙ୍କ ବଡ଼ ଭାଇ ତାଙ୍କ ବାପା ରୋଲ୍ କରିବେ ନା, ଆଉ ପୀୟୂଷ ସବୁ ପ୍ରକାର ଅଭିନୟ କରେ।
ହଁ। ନାଇଁ, ଆପଣ ବହୁତ ଯାତ୍ରା ଦେଖିଲେଣି, ଶୁଭେନ୍ଦୁଙ୍କୁ ବି ପାଖରୁ ଦେଖିଛନ୍ତି। ମୁଁ ଏଇଥିପାଇଁ ପଚାରୁଛି, ଗୋଟେ କଳାକାର ହିସାବରେ ଆପଣ ପୀୟୂଷକୁ ଅଧିକ ମାନେ ଭଲ ଆକ୍ଟିଂ କରୁଥିବାର ଦେଖୁଛନ୍ତି ନା ଶୁଭେନ୍ଦୁଙ୍କୁ ଭିଲେନରେ?
ନାଇଁ, ଆଙ୍କର ଦିନରେ କ'ଣ ଜାଣିପାରିବେ ଯେ ଭିଲିଆନ ରୋଲ୍ କରନ୍ତି।
ହଁ
ଯେଉଁଠି ବି ଆମେ ଯାଉ କହିବେ ଭିଲିଆନ ରୋଲ୍ କରନ୍ତି,
ହଁ। ଶୁଭେନ୍ଦୁଙ୍କୁ ଦେଖୁ ଦେଖୁ କହିଦେବେ।
ଦେଖୁ ଦେଖୁ କହିଦିଅନ୍ତି।
ହଁ। ଏମିତି କୋଉଠି ବାହାରେ ହେଇଛି?
ପ୍ରତି ଜାଗାରେ ଛୁଆ ତ ଦେଖିଲେ ଡରିକି ପଳାନ୍ତି, ଆଉ ଆମ ନିଜ ଝିଅରି ପୁତ୍ର ତ ଡରୁଛନ୍ତି,
ହଁ ହଁ ହଁ। ଡରୁଛନ୍ତି? କ'ଣ କରୁଛନ୍ତି?
କେହି ଯାଆନ୍ତିନି।
ହୁଁ।
ବାଘ ଜେଜେ ଆସିଲା, ବାଘ ମଉସା ଆସିଲା, ଏମିତି କୁହନ୍ତି।
ହଁ। ଏ ଶୁଭେନ୍ଦୁ କ'ଣ କୁହନ୍ତି ସେ ସମୟରେ ଆପଣଙ୍କୁ?
ସିଏ ନାଇଁ ମୋତେ କିଛି କୁହନ୍ତିନି, ସେ ଛୁଆଙ୍କୁ ଟିକେ ଡରାନ୍ତି ଟିକେ, ଆଉ ଖୁସି ଲାଗେ।
ହଁ
ଯୋଉଠି ବି ରୁମ୍ ଫୁମ୍ ମିଳେ ସିଏ ଆଗ ଯାଆନ୍ତିନି ରୁମ୍ ଦେଖିବାକୁ,
ହଁ। କାରଣ ତାଙ୍କୁ ଦେଖିଲେ କିଏ ରୁମ୍ ଦେବେନି, ଡରିଯିବେ।
କହିବେ ଡରନ୍ତି ବୋଲି କହିବେ ତୁ ଯା, ମୁଁ ଯାଏ।
ହୁଁ।
ଆଉ
ଆଚ୍ଛା, ଯାତ୍ରାରେ ଆପଣ ଏତେ ଦିନ କାମ କଲେଣି, ଏତେ କଥା କହୁଛନ୍ତି ଏବଂ ବହୁତ କଷ୍ଟକର ଯାତ୍ରାର ସମୟ ବୋଲି ଆପଣ କୁହନ୍ତି। ସମସ୍ତଙ୍କ ମନରେ ଗୋଟେ କଥା ଆସେ କି ଯାତ୍ରାରେ ଯେଉଁମାନେ ଆକ୍ଟିଂ କରନ୍ତି ସେମାନେ ତ ପଇସା ପାଆନ୍ତି, କିନ୍ତୁ ତା ପଛରେ ଗୋଟେ ବଡ଼ ଷ୍ଟୋରି ଥାଏ, ବଡ଼ କାହାଣୀ ଥାଏ, ସେମାନେ ପୁରା ସମୟ ଯାତ୍ରାକୁ ଦିଅନ୍ତି। ମାନେ ମୁଁ ଏଇଥିପାଇଁ କହିବାକୁ ଚାହୁଁଛି କି ଆପଣଙ୍କର ଯଦି କିଛି ଗୋଟେ ଅଘଟଣ ହେଇଗଲା, କିଛି ଗୋଟେ ବଡ଼ ଅଘଟଣ ଆପଣଙ୍କ ସହିତ ଗଲା ଦିନରେ ହେଇଥିଲା, ଯେତେବେଳେ ଆପଣ ମଞ୍ଚରେ ଥିଲେ ସେତେବେଳେ ଆପଣଙ୍କର ବାପାଙ୍କର ଦେହାନ୍ତ ହେଲା, ଏମିତି ଗୋଟେ ଖବର ଆସିଲା, ସେ ଘଟଣା କ'ଣ ଥିଲା?
ସେଇଟା ଘଟଣା ଥିଲା କ'ଣ ନା, 5-6 ଦିନ ପୂର୍ବରୁ ବାପା ଲାଟ୍ରିନ୍ ଯାଉଥିଲେ, ପଡ଼ିଗଲେ, ଗୋଡ଼ଟା ଭାଙ୍ଗି ଯାଇଥିଲା। ଗାଁରେ ଥିଲେ, ମୋର ଯେଉଁ ନୂଆ ଘର ନଖରାରେ କରିଛି ସେଠି ଆସି ରହିଲେ।
ହୁଁ
ରାତି 12ଟାରେ ବି ମୁଁ କଥା ହେଇଥିଲି ଫୋନରେ ମୋ ଭାଇଙ୍କ ସହିତ, କହିଲେ ନାଇଁ ବାପା ଠିକ୍ ଅଛି।
ହୁଁ ହୁଁ।
ତାପରେ ରାତି 1:05ରେ ବାପାଙ୍କର ହେଇଗଲା। ସେଦିନ ସମସ୍ତେ ଚେଇଥିଲେ, ଦେଖିଛନ୍ତି। ତାପରେ ଆମ ପାର୍ଟିକି ଫୋନ୍ କଲେ ମ୍ୟାନେଜରକୁ, ଯେହେତୁ ନୂଆ ନାଟକ ଗୋଟେ ଓପନିଂ ହେଉଛି, ସେଦିନ ମୋ ଆଗରେ କହିଲେନି। ତା ପର କ୍ୟାମ୍ପରେ ଆମର ଥିଲା, ମୁଁ ଆସିକିରି ବାପାକୁ ଦେଖା କରିବି ଯିବି। ସମସ୍ତେ ବରଂ କହିଲେ କେମିତି କ'ଣ ଯିବୁ, ମୁଁ କହିଲି ନା, ପାଖରେ ପାଟି ପଡ଼ିଲେ ଯିବି, ଯେମିତି ହେଲେ ମୋ ବାପାକୁ ଟିକେ ଦେଖା କରିକି ଆସିବି। ଯେତେବେଳେ ଇଏ କହିଲେ ଯେ ଘରକୁ ଯିବା କାଲି, ଆମର ସେତେବେଳେ 400 କିଲୋମିଟର ପଡ଼ିଥିଲା ନା ପାଟି।
କୋଉଠି ଥିଲା ସେଟା?
ଆମର ସେପଟେ
ମାନେ କଟକଠୁ ବହୁତ ଦୂରରେ ଥିଲା।
ଯୋଡ଼ା ବଡ଼ବିଲିଆଡ଼େ ଥିଲା ନା କ'ଣ, ବହୁତ ଦୂର, 400 କିଲୋମିଟର ଆମ ଘରଠାରୁ ହେବ।
ହଁ ହଁ।
ଯେତେବେଳେ ମାନେ ଜିଦ୍ଦି କଲେ ଘରକୁ ନାଇଁ ଘରକୁ ଯିବା, ତାପରେ ମୁଁ ଜାଣିପାରେ ବାପା ଯେହେତୁ ମୋ ତା ପୂର୍ବରୁ କହନ୍ତି ନାଇଁ ଲୋ ମା ମୋ କାମ ନୁହଁ, ଆଉ ଏମିତି ସବୁବେଳେ କୁହନ୍ତି।
ହୁଁ
ମୁଁ ବାପା ସେମିତି କାହିଁ ମନ ଦୁଃଖ କରୁଛ, ମୁଁ ପାଖକୁ ଯିବି ତମ। ନା ନା ତୁ ଆଇଲୁ, ମୁଁ ତୋତେ ଟିକେ ଦେଖିଦେଲେ ମୋ ଜୀବନ ଚାଲିଯିବ, ଏମିତି ବାପା କହିଲେ। ତାପର କ୍ୟାମ୍ପରେ ମୁଁ ଆସିକି ଦେଖା କରିକି ଯାଇଥାନ୍ତି।
ହୁଁ।
ସେଇଦିନ ଶୁଣିଲା ପରେ ଏଠୁ ସିନ୍ ସରିଥିଲା, ମେକଅପ୍ ପୋଛିକି ସେଦିନ ତ ଜିନିଷ ଆମର ସବୁ ସଜାସଜି କରି ଆସିଲୁ। ବାପାଙ୍କ କାମ ସାରିକି ପୁଣି ଯାଇ ଯାତ୍ରା ପ୍ଲେ କଲୁ।
ବାପାଙ୍କୁ ଆପଣ ବହୁତ ଭଲ ପାଉଥିଲେ?
ବାପା ମାଆଙ୍କୁ ଆଉ କିଏ ଭଲ,
ଆପଣଙ୍କୁ ବି ବହୁତ ବାପା ଭଲ ପାଆନ୍ତି?
ବାପା ଭଲ ପାଆନ୍ତି ସବୁ। ବାପା ମାଆଙ୍କ ଆଶୀର୍ବାଦ ନଥିଲେ, ତାଙ୍କର ମନେକର ମୁଁ କହିଲି ଯେଉଁ ତାଙ୍କ ଆଶୀର୍ବାଦ ନଥିଲେ ଏପର୍ଯ୍ୟନ୍ତ କେହି ଜାଣିନଥାନ୍ତେ।
ଆପଣ କହୁଥିଲେ ପିଲାଦିନର କଥା।
ହଁ, ପିଲାଦିନର କଥା କହୁଥିଲି। ବାପା ବହୁତ ଭଲ ପାଆନ୍ତି, ବାପା ବହୁତ କଷ୍ଟ କରୁଛନ୍ତି। କହନ୍ତି ମୁଁ 12 ବର୍ଷରୁ ମୂଲ ଲାଗିଛି, ଅମକ କରିଛି। ତାଙ୍କର ଠିକ୍ ସମୟରେ ସେ ସୁଖରେ ଥିଲେ, କିନ୍ତୁ ଏଇ ନୂଆ ଘର କଲି, ଟିକେ କିଛିଟା ଭୋଗ କରି
ଆପଣ ପାଖରେ ଆସିକି ରହୁଥିଲେ ନାଇଁ?
ରହୁଥିଲେ।
ତ ମୁଁ ଆପଣଙ୍କୁ ଦୁଃଖିତ କରିଦେଲି। ଇଏ ଗୋଟେ ମାନେ ସମସ୍ତଙ୍କ ମନରେ ଏହା ଚାଲେ, ମୁଁ ଏଇଥିପାଇଁ ପଚାରିଲି।
ଯାତ୍ରାରେ ଯେତେ ଅଛନ୍ତି ବି ବାପା ମା କାମକୁ ଯାଇପାରନ୍ତିନି। ସେ ସୁଭାଷ ସାହେବର ଏମିତି ହୋଇଥିଲା, ମୁନା ନମିତାର ଏମିତି ପ୍ରାୟ ବି।
ଯାଇପାରନ୍ତିନି।
ଏଇଟା ହେଉଛି କଷ୍ଟ, ମାନେ ଆମେ ସେ 10 ଦିନ ରହିପାରିବାନି ବି। ଏବେକା ଘଟଣାରେ ବି ଆମର ଗୋଟେ ନାୟିକାର ତା ବାପା ଚାଲି ଯାଇଛି, ଦଶକୁ ବି ସେ ଯାଇପାରେ ନ ଯାଇପାରେ, ଏମିତି ହେବ। ଆଉ ପଇସା ଆମେ ପାଉ, କିନ୍ତୁ ଆମର କିଛି ସୁଖ ନାହିଁ। ଆମେ ପଇସା ନେଇ କେବଳ ସଂସାରକୁ ବାଣ୍ଟୁ, ଯାତ୍ରା କଳାକାର ଯେତେ। ଏଇ ଗୋଟେ ଆମର ଦୁଃଖ। କିଏ କହିପାରେ ନ କହିପାରେ, ଯେହେତୁ ପଇସା ଏତେ ପାଉଛନ୍ତି ବୋଲି ମାନେ ଖୁସିରେ ଅଛନ୍ତି, କିନ୍ତୁ ଖୁସି ବୋଲି ଜିନିଷ କିଛି ନାହିଁ। ଆମେ ଗୋଟେ ଆଡ଼ଭାନ୍ସ ପାଇଲୁ 2 ଲକ୍ଷ ହଉ କି 3 ଲକ୍ଷ ହଉ, ସାଙ୍ଗେ ସାଙ୍ଗେ ନେଇ ବାଣ୍ଟୁ ଫ୍ୟାମିଲିକୁ।
ମାନେ କୁହାଯାଏ କି କଳାକାର କିଏ କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିନ୍ତୁ କଳାକାର ଏଇଠି କାନ୍ଦେ।
କଳାକାର ଦୁଃଖ କାନ୍ଦେ, ବହୁତ କାନ୍ଦେ। କେବଳ ଖୁସି ଲାଗେ କ'ଣ, ଯେତେବେଳେ ଦର୍ଶକ ପାଖରେ ଅଭିନୟ କରୁ, ସେଇଟା ଭୁଲି ଯାଉ ଆମେ।
ହୁଁ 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 କେମିତି ହୁଏ? ମାନେ ଆପଣ କହିଲେ କି ସେଦିନ ରାତିରେ ଖବର ଆସିଲା।
ସେ ମେକଅପ୍ ମାରିଲା ପରେ କିଛି ଜଣାପଡ଼େନି। ଯେମିତି ମୁଁ ମେକଅପ୍ ମାରିବା ପୂର୍ବରୁ ବି ଭୟରେ ଥିଲି ଗୋଟେ, କ'ଣ କହିବି କ'ଣ ନାହିଁ। ମେକଅପ୍ ମାରିଦେଲା ପରେ ଗୋଟେ ଜୋସ୍ ଆସେ କଳାକାରଙ୍କର, ସେ ଅଭିନୟରେ ପଶିଯାଏ। ମୁଁ ଟିକିନା ବୋଲି ଗୋଟେ ଜିନିଷ ଭୁଲିଯିବି। ମୋ ନାଁ ବର୍ଷା, ମୁଁ ବର୍ଷା ଭୂମିକାରେ ଅଭିନୟ କରିବି। ମୋର ଗୌରୀ ନାଁ ଭୂମିକାରେ ଅଭିନୟ, ମୁଁ ଗୌରୀ ଭୂମିକାରେ ଅଭିନୟ କରିବି। ସେଇଟା ହେଇଯାଏ ଆପେ ଆପେ।
ବାପାଙ୍କର କାମ ଆପଣ ସାରିଲେ, ସାରିକି ଯେତେବେଳେ ଗଲେ ପୁଣି ଥରେ ମଞ୍ଚକୁ ଯେତେବେଳେ ଗଲେ, ଯେତେବେଳେ ମଞ୍ଚ ଉପରକୁ ଚଢ଼ିଲେ, ମନେ ପଡ଼ିଲା କି ନାଇଁ ବାପାଙ୍କ କଥା?
ସବୁବେଳେ ସବୁବେଳେ, ଏବେ ବି ସୁଦ୍ଧା ମୁଁ ଯେଉଁ କହେ।
ଅନ୍ୟମନସ୍କ ହେଇଯାଆନ୍ତି ମଞ୍ଚରେ?
ନାଇଁ, ଅନ୍ୟମନସ୍କ ନାହିଁ, କିନ୍ତୁ କାନ୍ଦ ମାଡ଼େ।
ହଁ।
ଆଉ ଯେହେତୁ କାନ୍ଦିଲେ ଡାଇଲଗଟା ପୋଟପଟା ଠିକ୍ ଆସେନି, କୋହଟା ବାହାରିଲେ ସେ ଡାଇଲଗଟା ଭଲ ଲାଗେନି, ତଥାପି କାନ୍ଦ ମାଡ଼େ।
ହୁଁ
ଏଇ ଯେଉଁ ପର୍ଟିକୁଲାର ସେଇ ସିନ୍ଟା ଟୋଟାଲି ବାପା ଝିଅର ଷ୍ଟୋରିଟା, ସେଇ ସିନ୍ଟା ଯେଉଁ ଦର୍ଶକ ଯେଉଁ ଆଜି ଭାଇରାଲ ହେଇଛି, କେବଳ ବାପା ଝିଅ ଷ୍ଟୋରି ପାଇଁ ସେ ନାଟକଟା ବହୁତ ହାଇଲାଇଟ୍ ହେଇଛି।
ହୁଁ
କାରଣ ମଣିଷ ଯେତେ ଉପରକୁ ଯାଇଥାଉ, ଭାଇ ଭଉଣୀ ପାଖରେ ଷ୍ଟୋରି ରହିଛି, ବାପା ମା ପାଖରେ ଷ୍ଟୋରି ରହିଛି। ସେ ଜିନିଷକୁ କେହି ଭୁଲି ନାହାନ୍ତି ନା ଭୁଲି ପାରିବେନି।
ତ ଗୋଟେ ବଡ଼ ଦୁଃଖ ସବୁଠୁ କି ଲକ୍ଷ ଲକ୍ଷ ଟଙ୍କା ଯଦିଓ କଳାକାରମାନେ ପାଉଛନ୍ତି, କିନ୍ତୁ ସେମାନେ ନିଜ ପରିବାର ସହିତ ସେତିକି ସମୟ ଦେଇପାରୁନାହାନ୍ତି।
ସମୟ ଦେଇପାରୁନାହାନ୍ତି କିଛି, କେବଳ ପଇସାର ସୁଖ, ଆଉ କିଛି ସୁଖ ନାହିଁ।
ହଁ, ଆଉ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି ତ।
ହଁ, ଭଲ ପାଇବାଟା ସେଇଟା ତ ଯେଉଁ ଦର୍ଶକ ବନ୍ଧୁମାନଙ୍କର ତାଳି ଶୁଣିଦେଲେ, ତାଙ୍କ ଗାଳି ଶୁଣିଦେଲେ, ସେଇଟା ଭୁଲି ଯାଉ ସବୁ।
ହୁଁ ହୁଁ
ଦିନରେ କ'ଣ ଘଟଣା ଘଟିଛି ଆମେ ସବୁ ରାତିରେ ଭୁଲି ଯାଉ।
ହୁଁ। ଆଚ୍ଛା, ଏତେ ସବୁ ଭିତରେ ଆପଣ ବିଭିନ୍ନ ସ୍ଥାନକୁ ଯାଆନ୍ତି, ଗୋଟିଏ ଗୋଟିଏ କ୍ୟାମ୍ପ ଗୋଟିଏ ଜାଗାରେ 4-5 ଦିନ ପଡ଼େ, ତାପରେ ପୁଣି ଆଉ ଗୋଟେ ଜାଗାକୁ ଯାଆନ୍ତି, ତାପରେ ପୁଣି ଆଉ ଗୋଟେ ଜାଗାକୁ, ଶହ ଶହ କିଲୋମିଟର ଦୂରକୁ ଯାତ୍ରା କରିକି ଯାଆନ୍ତି। ତ ଆପଣ କେମିତି ମ୍ୟାନେଜ୍ କରନ୍ତି? ଏ ସମୟ କେମିତି ଥାଏ? କାରଣ ରାତିରେ ଆପଣ ପ୍ଲେ କରନ୍ତି, ଦିନ ସାରା ଆପଣଙ୍କର କ'ଣ କାମ ଥାଏ, କେମିତି ଚାଲେ ଦିନ ସାରା?
ନାଇଁ, ଯାତ୍ରାରେ ଦିନ ସାରା ଆସିକିରି ଆମର ସକାଳେ ଆସିକିରି ଆମର ଯେମିତି ଆମର ନିଜେ ରୋଷେଇ କରି ଖାଇକିରି, ପୁଣି ରେଷ୍ଟ ନେଇକିରି, ପୁଣି ଦିନ ଖାଦ୍ୟଟା ମେସ୍ରୁ ଆସେ ଖାଉ।
ହୁଁ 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 ହୁଁ
ରାତି 11:30ରେ ଆମର କାମ।
ହୁଁ ପୁରା ଦିନ ସାରା ଶୁଅନ୍ତି?
ନା, ଦିନ ସାରା ନାହିଁ, ଆମର ବି ଯେମିତି ଘର ଭଳି ଆମର କାମ।
ହଁ
ଆମର ବି ଠାକୁର ପୂଜା ଅଛି, ଆମେ 12ଟାରୁ ଉଠିବା, ଠାକୁର ପୂଜା ଘଣ୍ଟାଏ କରିବା, ପୁଣି ଶୋଇବୁ ଯାଇ ସନ୍ଧ୍ୟା 7:30ରେ।
ହଁ। ମାନେ ସକାଳୁ ଯଦି 4ଟା 5ଟାରେ କି 6ଟାରେ ଯାତ୍ରା ସରିଲା,
ଆମେ ଶୋଇବା 7:30 8ଟା ଭିତରେ ଶୋଇବା।
ତାପରେ ଆପଣ ଯାଇକି ଶୋଇଯାଆନ୍ତି।
ହଁ, 12:30 ଭିତରେ ଉଠିକିରି ଆମର ଠାକୁର ପୂଜା ଫାକୁର ପୂଜା ସବୁ କରୁ।
ହଁ ହଁ
ଯେଉଁ ଗାଁରେ ବି ପଡ଼େ ଠାକୁର ପୂଜା କରୁ ନା, ଆମର ତ ଏଇଟା ଘର ନା।
ହଁ, ଆପଣ ତା ପାଇଁ ବି ସମୟ ଦେଇପାରନ୍ତି।
ସମୟ ଦେଇପାରୁ।
ପର୍ବପର୍ବାଣୀ କେମିତି ହୁଏ?
ସେମିତି କରିବା କଥା। ଆମର ବି ମେସ୍ରେ ସବୁ ଯେମିତି ଆମର ଘରର ଚଳଣି, ସବୁ ମେସ୍ରେ ବି ସେଇଆ।
ହଁ ହଁ ହଁ
ସଂକ୍ରାନ୍ତି ହଉ ବା ଯାହା ହଉ, ଯେମିତି ଆମର ଘରର ନୀତି ନିୟମ, ସେଠି ବି ସେ ନୀତି।
ହଁ। ମାନେ ସିଏ ଗୋଟେ ପରିବାର ହେଇଯାଇଛି ଆପଣଙ୍କ ଭିତରେ।
ପରିବାର
ହଁ।
ଯେମିତି ଆମର ବାପା ମା ଭଲ ମନ୍ଦ ଯେମିତି, ସିଏ ଗୋଟେ ପରିବାର ସେମିତି।
ହୁଁ। ତ ଏ ସେଇଥିପାଇଁ ଆଉ ପ୍ରାୟତଃ ପରିବାରର ଯୋଉ ଦୂରରେ ରହିବାର କଷ୍ଟଟା ଆଉ ଲାଗେନି।
ଲାଗେନି, ଲାଗେନି। ସେଇଠି 5 ଜଣ ବି ଆପଣଙ୍କର ମନ ଦୁଃଖ ଥିଲା, ଆମେ ବସିଗଲେ କଥାବାର୍ତ୍ତା ହେଇ 5 ଜଣ ବୁଝେଇ ଦେଲେ ଯେ ଏମିତି ଘଟଣା ଘଟିବ, ଅମକ କରିବ ସମକ କରିବ, 5 ଜଣ କଥା ଶୁଣିବି ଦୁଃଖଟା ଭୁଲିଯାଏ।
ହୁଁ ହୁଁ। ଆପଣ ବହୁତ କିଛି କଥା କହୁଛନ୍ତି, ଦର୍ଶକମାନେ ଆପଣଙ୍କୁ ଶୁଣୁଛନ୍ତି ଏବଂ ଯାତ୍ରାକୁ ନେଇକି ଲୋକମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଥାଏ ସବୁବେଳେ, ଗୋଟେ ଦର୍ଶକ ଯେତେବେଳେ ସାମ୍ନାରୁ ଦେଖୁଛି, ଯେତେବେଳେ ଗୋଟେ ଲୋକ ବାହାରୁ ଯାତ୍ରାକୁ ଦେଖୁଛି, ଯେଉଁମାନେ ଯାତ୍ରାକୁ ନ ଦେଖନ୍ତି, ମୁଁ ଖାସ କରି ଏଇଥିପାଇଁ ପଚାରୁଛି, ବହୁତ ଲୋକ ବାହାରୁ ବାହାରୁ ଯେତେବେଳେ ଏଇ ଆଇଟମ୍ ଗାର୍ଲର ଟପିକ୍ ଉଠୁଛି, ସମସ୍ତେ କହୁଛନ୍ତି କି ଯାତ୍ରାକୁ ବନ୍ଦ କରିଦେବା ଦରକାର, ଯାତ୍ରା ନହେଲେ କ'ଣ ଅସୁବିଧା ହେଇଯିବ। ଆପଣ ସେମାନଙ୍କୁ କ'ଣ କହିବେ?
ନା, ସେ କହୁଛନ୍ତି ଗୋଟେ ରାଗରେ।
ହୁଁ ହୁଁ
ରାଗରେ କହୁଛନ୍ତି କ'ଣ ନା, ଯେଉଁ ଆଇଟମ୍ ଗାର୍ଲ ମନା କରିବା ସତ୍ତ୍ୱେ ଷ୍ଟେଜକୁ ଉଠୁଛନ୍ତି, ସେଇ ରାଗରେ କହୁଛନ୍ତି ଯାତ୍ରା ବନ୍ଦ କରିଦିଅ। କିନ୍ତୁ ଯାତ୍ରା ଚାଲିଛି, ଚାଲିବ, ଚାଲୁଥିବ ମଧ୍ୟ।
ହୁଁ
କାରଣ ଯାତ୍ରାକୁ ବହୁତ ଦର୍ଶକ ଭଲ ପାଆନ୍ତି।
ହୁଁ ହୁଁ
ଯାତ୍ରାକୁ ଦେଖିବା ପାଇଁ 300 କିଲୋମିଟର ଲୋକ ଦର୍ଶକ ଆସୁଛନ୍ତି।
ହୁଁ
ଆମକୁ ଗୋଟେ ଗୋଟେ ଜାଗାରେ କହନ୍ତି, ମ୍ୟାଡ଼ାମ୍ ଆମେ ଯାଇଥିଲୁ ସେଇ ପିୟୁଷ ଯାତ୍ରା ଦେଖିବାକୁ 300 କିଲୋମିଟର ଆପଣଙ୍କର ସେ।
ହୁଁ ଏତେ ଭଲ ପାଆନ୍ତି ଆପଣଙ୍କୁ?
ହଁ, ବହୁତ ବହୁତ।
ସେମିତି ଏତେ ବାଟରୁ କିଏ ଭଲ ପାଇକି ଆସିଛନ୍ତି ଯାତ୍ରା ଦେଖିବାକୁ?
ହଁ, ଆମର ଯେଉଁ ଅଛନ୍ତି, ମୋର ବି କିଛି ଯେଉଁ ଦର୍ଶକ ସବୁ ଅଛନ୍ତି, କହନ୍ତି ମ୍ୟାଡ଼ାମ୍ ମୁଁ ଆପଣଙ୍କର ସବୁ ନାଟକ ଦେଖିଛି।
ହୁଁ
ସେଇଟା ଟିକେ ଭଲ ଲାଗେ। ଆଉ
ମାନେ ପ୍ରଶଂସା ତ ଅନେକ କରନ୍ତି, ଆପଣ ଯେମିତି କହିଲେ କି ତାଳି ମାଡ଼ରେ ଆମକୁ ଭଲ ଲାଗେ, ଆମର ଭାତ ଥାଳି। ଗାଳି କିଏ କରନ୍ତି କି ନାହିଁ?
ଗାଳି ଯେହେତୁ ଆମ ଚରିତ୍ରରେ ତ କେହି ଗାଳି କରନ୍ତିନି, ଭିଲିଆନ ଚରିତ୍ରରେ ଗାଳି କରନ୍ତି।
ହଁ
ଆଉ ଯେଉଁ ସିନ୍ରେ ବି ଗୋଟେ ଗୋଟେ ଥାଏ, ଆମକୁ ଭିଲିଆନ ମାନେ ମାରନ୍ତି, ଟର୍ଚର କରନ୍ତି, ସେଇଟା ବି ଭଲ ଲାଗେ।
ହଁ ହଁ
ତାଙ୍କୁ ଯେଉଁ ଗାଳି ଦିଅନ୍ତି, ମାରନ୍ତି, ଇଏ କରନ୍ତି, ତାଙ୍କୁ ଭଲ ଲାଗେ ବି ସେଗୁଡ଼ା।
ହଁ। ନା, ଆପଣଙ୍କୁ ପର୍ଟିକୁଲାର କିଏ ଗାଳି କେବେ କରିନାହାନ୍ତି?
ଗାଳି କରନ୍ତି, ଆମେ ତ କାନ୍ଦିଲୁ, ଆମକୁ ଦୁଃଖ ପ୍ରକାଶ କରିବେ।
ହଁ ହଁ
ସକାଳୁ ଆସି ବରଂ କହିବେ, ଅପା କେତେ କାନ୍ଦିଲ, କେମିତି କାନ୍ଦିଲ।
ହଁ। ମାନେ ଲାଇଭ୍ ପରଫର୍ମାନ୍ସ ଚାଲିଥିବା ସମୟରେ ତଳୁ କହିଦିଅନ୍ତି କି? ହଁ, କେମିତି ମ୍ୟାନେଜ ହୁଏ ସେଇଟା?
ହଁ, ବହୁତ କୁହନ୍ତି। ସେଇଟା ଆମେ ମନେକର ଦର୍ଶକ ମୁହଁରେ ଆଖିକି ଆଖି ପଡ଼ିଗଲା, ଅପା ପଳେଇଗଲେ, ଆଉ ସେ ବି କାନ୍ଦିବାଟା ଆମେ ବି ଦେଖିପାରୁ।
ହଁ, କାରଣ ଗୋଟେ ଭିନ୍ନ ଅନୁଭୂତି ଯେତେବେଳେ ଆପଣ ମଞ୍ଚ ଉପରେ ରହୁଛନ୍ତି, ଆମେ ଏଇଠି ବସିଛନ୍ତି, ଆମ ଆଗରେ କ୍ୟାମେରା ଅଛି।
ହଁ,
ଫିଲ୍ମରେ ବି ସେମିତି, ସିରିଏଲରେ ବି ସେମିତି, ଯେଉଁମାନେ ଆକ୍ଟିଂ କରୁଛନ୍ତି ସେମାନଙ୍କ ସହିତ କ୍ୟାମେରା ରହୁଛି। କିନ୍ତୁ ଏଠି ସାମ୍ନାରେ ବହୁତ ସାରା କ୍ୟାମେରା, ମାନେ ବହୁତ ସାରା ଲୋକ ଅନେକ ବସିଥିବେ, ତ କେମିତି ସେଇଟା ମ୍ୟାନେଜ ହୁଏ, କେମିତି ଆପଣ କରିପାରନ୍ତି?
ଲୋକ ବସିଥିବେ। ସେଇଟା ଯେହେତୁ ଆମେ ଅଭିନୟ କରିସାରିବା, ଯେତେବେଳେ ପର କୋ ଆର୍ଟିଷ୍ଟର ଡାଇଲଗ୍ ପଡ଼େ, ଆମେ ଯେଉଁ ଛିଡ଼ା ହେଇକି କାହାକୁ ଅନେଇବା, ସେତିକି ସମୟରେ ବି ଯିଏ ଯାହାକୁ ଭଲ ପାଏ ସେ ବି କହିଦିଅନ୍ତି, ଅପା ଭଲ ଲାଗିଲା, କି ମନେକର ତାଳି ଏମିତି ମାରିଦିଅନ୍ତି, କି ଏମିତି ଏମିତି ଦେଖେଇଦେବେ, ଏମିତି ଏମିତି କରିଦେବେ, ସେଇଟା ଭଲ ଲାଗେ, ଜୋସ୍ ଆସେ।
ହଁ। ହୁଁ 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 ହଁ, ତ ଆପଣଙ୍କୁ ଆଉ ଟିକେ ଜୋସ୍ ଆସିଯିବ ଟିକେ ଆଉ ଟିକେ ଭଲରେ କରିଦେବା ପାଇଁ।
ହଁ, ଭଲ ଲାଗେ। ହଁ,
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ସବୁବେଳେ କୁହନ୍ତି କି ଯାତ୍ରାର ସବୁ ବହି, ସବୁ ନାଟକ, ସବୁ ବିଷୟ ଗୋଟେ ସାମାଜିକ କାହାଣୀ ଉପରେ ଆଧାରିତ। ଅର୍ଥାତ୍ ଆମ ସାଧାରଣ ଜୀବନଯାତ୍ରା ଯେମିତି ଆମେ ଯେମିତି ଚଳୁଛନ୍ତି ଗାଁରେ, ଘର ଭିତରେ, ସେଭଳି ଗୋଟେ କାହାଣୀକୁ ନେଇକି ଯାତ୍ରା କରାଯାଉଛି। ତ ଏଠି ରେପ୍ ସିନ୍ କାହିଁକି ଆସୁଛି? ସବୁ ଯାତ୍ରାରେ ରେପ୍ ସିନ୍ କମ୍ପଲସରି।
ସେଇଟା ଗୋଟେ ଘଟଣା ନ ଘଟିଲେ କେମିତି ଆମେ କାହାଣୀ ତିଆରି କରିବା?
ହୁଁ
ଘଟଣାଟା ଘଟିଲେ ହିଁ ଦୁଃଖ ଲାଗିବ, ଲୋକମାନେ ଭଲ ପାଇବେ।
ହୁଁ
ରେପ୍ ସିନ୍ଟା କ'ଣ ଗୋଟେ ମାଧ୍ୟମ, ତାମାନେ ନୁହେଁ ଯେ ଆମର ଗୋଟେ ସଂସାରରେ ରେପ୍ ସିନ୍ ଘଟୁଛି, ସେଇଟା ଘଟୁନି, ସେଇଟା ଘଟୁନି।
ହୁଁ ହୁଁ
କିନ୍ତୁ ଯାତ୍ରାରେ ଯେହେତୁ ଆମେ ଗୋଟେ ଘଟଣା କ'ଣ, ଆମ ଘରକୁ ମୁଁ ମୋ ପୁଅ ବାହାଘର କଲି, ବୋହୂ ଆଣିଲି, ବୋହୂ ସାଙ୍ଗରେ ମନେକର ମୋର ପଡ଼ିଲାନି, ତାମାନେ ମୁଁ ଭିଲିଆନ।
ହୁଁ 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 ହୁଁ
ଭିଲିଆନ ନ ରହିଲେ ଯାତ୍ରା ତ ହେଇପାରିବନି ନା, କାରଣ ଖଳ ନଥିଲେ ସେଠୁ କାନ୍ଦିବା ଭୂମିକାଟା କିଏ ସକ୍ସେସ୍ କରିବ?
ହୁଁ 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 ହୁଁ।
ତେଣୁକରି ଯେହେତୁ ଭିଲିଆନର ରହିବ ରେପ୍ ସିନ୍ଟି।
ନା, ଏଇଥିପାଇଁ କହିଲି କି ଯେଉଁମାନେ ଦେଖନ୍ତି କି ସବୁ ଯାତ୍ରାରେ ଗୋଟେ ରେପ୍ ସିନ୍କୁ ବହୁତ ମାତ୍ରାରେ ରଙ୍ଗୀନ କରି କେମିତି ଦେଖାଯାଏ, ଏଇଟା କ'ଣ ଗୋଟେ ଲାଇଭ୍ ଦେଖିବା ଦରକାର କି? ଆପଣ ଭାବନ୍ତି ହଁ ଯାତ୍ରାରେ ସିନ୍ର ଡିମାଣ୍ଡ କରୁଛି ଏଇ ରେପ୍ ସିନ୍ଟା?
ନାଇଁ, ଡିମାଣ୍ଡ ନାହିଁ। ସେ ତ ମନେକର ଗୋଟେ କାହାଣୀଟାକୁ ଆଣିବା ପାଇଁ ଲୋକଙ୍କ ପାଖରେ, ମନେକର ଝିଅଟାକୁ ଏମିତି ହେଲା, ଝିଅଟା ଜୀବନରେ ଏହା ଘଟିଲା, ସେଥିପାଇଁ କାହାଣୀଟା ଯେମିତି ଥାଏ।
ହୁଁ ହୁଁ
ସବୁ ନାଟକରେ ରେପ୍ ସିନ୍ ନଥାଏ, ସବୁ ନାଟକରେ ନଥାଏ।
ହୁଁ ହୁଁ
ଆମର ମନେକର ଉଦଣ୍ଡି ସୀତାରେ ସିନା ଅଛି, ଜବାବ ମାଗୁଛି ଉଦଣ୍ଡି ସୀତାରେ, କାରଣ ଯେହେତୁ ସେ ପରୀ କେସ୍ ନେଇକି ନାଟକଟା, ସେଥିପାଇଁ ସେ ନାଟକରେ ରେପ୍ ସିନ୍।
ହୁଁ ହୁଁ ହୁଁ
କିନ୍ତୁ ମେଘ ସବାରିରେ ବରଷା ରାଣୀ, ସେଥିରେ ରେପ୍ ନାହିଁ।
ହୁଁ। ଆଚ୍ଛା, ଆପଣଙ୍କ ମା ଏବେ ଆଉ କିଛି ସିଧା ସିଧା ମୁଁ ପ୍ରଶ୍ନ ପଚାରିବି, ତାର ଉତ୍ତର ଆମେ ଜାଣିବା।
ସବୁ
ଆପଣଙ୍କ ମତରେ ପ୍ରେମର ମାନେ କ'ଣ? ମାନେ ପ୍ରେମକୁ ଆପଣ କ'ଣ ବୋଲି ଭାବନ୍ତି?
ପ୍ରେମକୁ ଭଲ ପାଇବା, ମନେକର ପ୍ରେମ ସବୁ ପ୍ରକାର ଅଛି, ଖାଲି ଖରାପଟାକୁ ଆମେ ଭାବିବାନି।
ହୁଁ ହୁଁ
ମୁଁ ବି ଆପଣଙ୍କୁ ଭଲ ପାଏ, ଭାଇ ଭାବି ଭଲ ପାଇବି, ବାପା ମା ଭାବି ଭଲ ପାଇବି।
ହୁଁ ହୁଁ ହୁଁ
ପ୍ରେମଟା କେତେ ରୂପରେ ଦେଖିଯିବ, ଯିଏ ଖରାପ ସେନ୍ସରେ ନେଲା।
ହୁଁ ହୁଁ। ତ ପ୍ରେମର ବହୁତ ପ୍ରକାର ରୂପ ଅଛି।
ରୂପ ଅଛି।
ଓକେ, ଟିକିନାଙ୍କ ପାଖରେ ଯଦି କୋଟିଏ ଟଙ୍କା ଆସି ପହଞ୍ଚିଲା, ତାହେଲେ ଟିକିନା ତାକୁ କ'ଣ କରିବେ? ଆପଣଙ୍କୁ କିଏ ଗୋଟେ କୋଟିଏ ଟଙ୍କା ଦେଲା, ଆପଣ କ'ଣ କରିବେ ସେଥିରେ?
କୋଟିଏ ଟଙ୍କା ଯିଏ ଦବ, ମନେକର ମୋ ପରିବାର ହଉ, ମୁଁ ଆଗ ଦୁଃଖୀ ରଖିକି ବାଣ୍ଟିବାକୁ ଚେଷ୍ଟା କରିବି ଆଗ, କାରଣ ମୋର ଯେଉଁ ନୀତିଗତି, ମୁଁ ଆଗ ଅନାଥ ଆଶ୍ରମକୁ ଯିବି, ତାପରେ ଜଗନ୍ନାଥ ପାଖକୁ ଯିବି, ଏମିତି କରିବି।
ହଁ ହଁ ହୁଁ ହୁଁ
ଯଦି ମୋତେ କେଉଁଠି ଗୋଟେ, ମୋର ତ ସେମିତି ମିଳିବାର ନାହିଁ, ଯଦି ମିଳିଲା।
ହୁଁ। ହଁ, ନାଇଁ, ବହୁତ ଜଣ ଏମିତି ବାଣ୍ଟିକି ଟଙ୍କା ସେମାନଙ୍କର ଖୁବ୍ ପ୍ରଚାର ବି ହେଉଛି, ଆପଣ ସେମିତି ଚାହାନ୍ତି କି?
ହଁ, ନାଇଁ, ମୁଁ ମିଡ଼ିଆ ସାମ୍ନାରେ କେବେ ବାଣ୍ଟିନି।
ହଁ
ବାଣ୍ଟିନି କାହିଁକି ନା ବହୁତ କମେଣ୍ଟ ଆସେ।
ହଁ ହଁ
କାହିଁ ମୁଁ ଯଦି ବାଣ୍ଟିବାର ଥିବ, ମୁଁ କହିବାକୁ ଚାହୁଁନି ମୁଁ କେଉଁଠି ଦେଇଛି, କାରଣ କହିଦେଲେ ତ ଏଇଠି କହିଦେଲି କଥାଟା, ମୁଁ କହିବାକୁ ଚାହେଁନି।
ହୁଁ ହୁଁ ହଁ ହୁଁ ହୁଁ।
କିନ୍ତୁ ମୁଁ ଯେଉଁଠି ଦେଖେଇକି ଦେବି, ଲାଭ କ'ଣ?
ଓକେ, ତ ଆପଣ ଆଉ କେତେ ବର୍ଷ ଯାତ୍ରା ରହିବେ ବୋଲି ଇଚ୍ଛା କରିଛନ୍ତି?
ଯାତ୍ରାରେ ଆଉ 3 ବର୍ଷ ରହିବି, 2-3 ବର୍ଷ।
3 ବର୍ଷ। କାହିଁକି 3 ବର୍ଷ ଏମିତି?
3 ବର୍ଷ ଯେହେତୁ ଗୋଡ଼ ହାତର ପ୍ରୋବ୍ଲେମଟା ବାହାରିଲାଣି, ଆଉ ବେଶୀ କଷ୍ଟ ଲାଗୁଛି ଏ ଜାଗାରୁ ସେ ଜାଗାରୁ ଯେଉଁ ସିଫ୍ଟିଂଟା।
ହଁ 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 ହଁ
ଗୋଟେ ଗୋଟେ ମାସ ଯଦି ହୁଅନ୍ତା କିଛି ନାହିଁ, କିନ୍ତୁ ଏଇ ଯେଉଁ 3 ଦିନିଆ କ୍ୟାମ୍ପ ବହୁତ।
ହଁ
3 ଦିନକୁ ଥରେ ପୁଣି ବେଡ଼ିଂ ବାନ୍ଧ, ଆଉ ଗୋଟେ କ୍ୟାମ୍ପକୁ ଯାଅ, ପୁଣି 3 ଦିନକୁ, ସେଇଟା ହେଉଛି 4 ମାସ ସେଇଟା କଣ୍ଟିନ୍ୟୁ।
ହୁଁ ହୁଁ ହୁଁ
ଖରା ଦିନ ପୁଣି ଏବେ ଆଉ ଖରା ଦିନେ ବାହାରେ ରହିବ, ଘରର ସମସ୍ୟା ବି ବହୁତ।
ତ ଆପଣ ଘରକୁ ଟିକେ ସମୟ ଦେବାକୁ ଚାହୁଁଛନ୍ତି।
ହଁ।
ତ ଆପଣଙ୍କୁ କୋଉ ଜାଗା ବୁଲିବାକୁ ଭଲ ଲାଗେ?
ନାଇଁ, ମୁଁ ଜାଗା ପିକନିକ୍ ସ୍ପଟ୍ ବହୁତ କମ୍ ବୁଲିଛି। ମୁଁ ପିକନିକ୍ ସ୍ପଟ୍ ଯାଇନି, ମନ୍ଦିର ଅଧିକା ଯାଏ।
ତ ସାଧାରଣ ଲୋକ ଆଉ ସାଧାରଣ କଳାକାର ଆଉ ଯାତ୍ରା କଳାକାର ଭିତରେ ତଫାତ ଆପଣ କ'ଣ ଭାବନ୍ତି?
ନାଇଁ, ତଫାତ୍ କିଛି ନାହିଁ, କଳାକାର କଳାକାର, ସମସ୍ତେ ସମାନ।
ସେମାନେ ସିରିଏଲ କରୁଛନ୍ତି, ଆମେ ଯାତ୍ରା କରୁଛୁ, ପ୍ଲାଟଫର୍ମ ଅଲଗା କେବଳ, ଖାଲି ପଇସା ଟିକେ ଭିନ୍ନ।
ଯାତ୍ରା କରୁ, ଯେଝା ଜାଗା ଯେଝା। ହଁ। ପଇସାଟା ହିଁ ମତଲବ କିଛି ନାହିଁ, ପଇସାର ମତଲବ ସେଇଟା କହିବାଟା ଖାଲି କଥା, ନହେଲେ କଳାକାର ସେ ଯଦି ଜାଣିଥିବେ ଯେଉଁ ସିରିଏଲକୁ ଯାଇକି ବି ନାଁ କରୁଛନ୍ତି। ମୁଁ ବି ଯଦି ସିରିଏଲ କରିବି, ଆମର ସେଇଟା ଯେହେତୁ ଅଭ୍ୟାସ ନାହିଁ, ଅଭ୍ୟାସ କରିଦେଲେ ହେଇଯିବ, ସେଥିରେ କିଛି ନାହିଁ।
ତ ଆପଣଙ୍କର ଗୋଟେ ବଡ଼ ଇଚ୍ଛା କ'ଣ ଜୀବନରେ ଏବେକା ସମୟରେ, ଆଗକୁ ଯାଇକି ମୋର ଗୋଟେ ଇଚ୍ଛା କି ମୁଁ ଗୋଟେ ଏମିତି ହେବି, ମୁଁ ଗୋଟେ ସେଇ ଜାଗାକୁ ଯିବି, କ'ଣ ଇଚ୍ଛା ଆପଣଙ୍କର?
ନାଇଁ, ସେମିତି କିଛି ଇଚ୍ଛା ନାହିଁ, କାରଣ ଆଜିକାଲି ମାନେ ରୋଗର ସମସ୍ୟା ଯାହା, ଆଉ ଇଚ୍ଛା ବୋଲି ଜିନିଷ କିଛି ନାହିଁ।
ହୁଁ ହୁଁ
ଖାଲି ଯେତିକି ଘରର ପ୍ରୋବ୍ଲେମଟା ଅଛି ତାକୁ ସଲ୍ଭ କରିଦେଲେ, ପୁଅଟା ଆମର 18 ବର୍ଷ ହେଲାଣି, ସିଏ କେମିତି ଗୋଟେ ବିଜନେସ୍ କରିବ କି ଚାକିରି ଫାକିରି କରିବ।
ଆପଣଙ୍କର ପୁଅ?
ହଁ, ଚାକିରି ଫାକିରି କରିବ, ସିଏ ଯେଉଁ କାମରେ ଲାଗିଯିବ, ସେତିଟା ହେଉଛି ବଡ଼ ଇଚ୍ଛା।
ଆପଣଙ୍କ ପୁଅ ଆପଣଙ୍କ ନାଟକ ଦେଖନ୍ତି କି ନାହିଁ?
ହଁ, ଦେଖିଛି।
କ'ଣ କୁହେ?
ସିଏ ନାଟକ କମ୍ ଦେଖେ, ମୋବାଇଲ ଅଧିକା ଦେଖେ।
ହଁ ହଁ ହଁ
ନାଟକ ଦେଖେ, ଭଲ ଲାଗୁଛି ଏମିତି କରେ। ଆଉ କହିବ ଯାତ୍ରାକୁ ଯିବୁ ନା? ନା, ଯାତ୍ରାକୁ ଯିବିନି।
ଓକେ, ଶେଷରେ କେବଳ ଗୋଟିଏ କଥା ଆପଣ କୁହନ୍ତୁ କି ନାଟକରେ ଗୋଟେ କଳାକାର ଏତେ କଷ୍ଟ କରେ, କେବଳ ଆଉ କେବଳ ଦର୍ଶକଙ୍କର ଭଲ ପାଇବା ତାକୁ ମିଳେ। ଏବେ ପଇସା କଥା ଆପଣ କହୁଛନ୍ତି, ଏବଂ ଆଗକୁ ଯାଇକି ଯେତେବେଳେ ନାଟକ ଆହୁରି ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ନୂଆ ନୂଆ ଜିନିଷ ନାଟକରେ ଆସୁଛି, ଆପଣ କ'ଣ ଭାବନ୍ତି କି ନାଟକରେ ଆଉ କେଉଁ ଜିନିଷଟା ଆସିବା ଦରକାର ଆଗକୁ, ଯେଉଁଟାକି ଏବେ ପର୍ଯ୍ୟନ୍ତ ହେଇପାରିନାହିଁ?
ନାଟକରେ ଆଉ ଜିନିଷ ଦରକାର, ସେଇ ଯେଉଁ ପୁରୁଣା ଷ୍ଟୋରି ଥିଲା, ଯେମିତି ଲୋକ ବସିକି ଦେଖୁଥିଲେ, ସେମିତି ବସିକି ଦେଖନ୍ତୁ।
ହୁଁ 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 ହୁଁ
କାରଣ ସେମିତି ଭିନ୍ନ ଭିନ୍ନ ଷ୍ଟୋରି ଆଣନ୍ତୁ, ଗୋଟେ ଟାଇପ୍ର ଷ୍ଟୋରି ଆଣନ୍ତୁନି, କାରଣ ଲୋକ ଦର୍ଶକ ଟିକେଟ୍ କାଟିକି ଆସୁଛନ୍ତି, ମନ ଶାନ୍ତିରେ ଦେଖିକି ଗଲେ ଆମକୁ ହିଁ ଭଲ ଲାଗିବ।
ହୁଁ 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 ମ୍ୟାଡ଼ାମ୍, ଏମିତି ବହୁତ ଯାତ୍ରା ଅଛି ଯେଉଁଥିରେ ଆପଣଙ୍କର ଡାଇଲଗ୍ ଗୁଡ଼ା ବହୁତ ଫେମସ୍। ଏମିତି କିଛି ଯାତ୍ରାର ଡାଇଲଗ୍ ଆମକୁ ଟିକେ ଶୁଣାନ୍ତୁ ଏ ପଡ଼କାଷ୍ଟରେ, ଦର୍ଶକମାନେ ଶୁଣିବେ ସେଇ ଡାଇଲଗ୍।
ହଁ, ଡାଇଲଗ ଥିଲା ଆମର ଚଉଠି ରାତିର 14 କଥା, ବିଶ୍ୱ ଦରବାରର ଆଙ୍କର ମୋର।
ହଁ ହଁ ହୁଁ।
ଭାଇ ପ୍ରଣାମ। ଭାଇ ଚିହ୍ନିଦେଲ କି? ଭାଇ ଛୁଇଁବି? ନାଇଁ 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 ନାଇଁ, ମୁଁ ଭାଇ ବୋହୂ, ତମେ ଦେଢ଼ଶୁର, ଛୁଇଁଦେଲେ ତମ ଗୋବର ପାଣି ପିଇବାକୁ ପଡ଼ିବ ତମ ମନକୁ।
ଆଉ ଶୁଭେନ୍ଦୁଙ୍କ ସହିତ ଏମିତି ଯୋଉ ବହି କରିଛନ୍ତି, ତାଙ୍କ ସହିତ ଡାଇରେକ୍ଟ ଗୋଟେ ଯୋଉଥିରେ ସେ ପୋଲିସ ହେଇଥିଲେ, ବହୁତ ଗୁପ୍ତ ସମ୍ପର୍କର।
ଗୁପ୍ତ ସମ୍ପର୍କ।
ହଁ, ସେଇଥିର ଗୋଟେ ଡାଇଲଗ୍ ଆପଣ କୁହନ୍ତୁ ତ।
ସେଥିରେ ଡାଇଲଗ ମନେ ନାହିଁ। ଏବେ ଗୋଟେ ଡାଇଲଗ ଅଛି ଆମର କାଳବୈଶାଖୀ, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ରୋଲ୍ କରୁଛୁ।
ହୁଁ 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 ହୁଁ
25 ବର୍ଷ ପରେ ଆମେ ସ୍ୱାମୀ ସ୍ତ୍ରୀ ରୋଲ୍ କରୁଛୁ।
25 ବର୍ଷ ପରେ ବାସ୍ତବରେ ଯଦିଓ ସ୍ୱାମୀ ସ୍ତ୍ରୀ, କିନ୍ତୁ 25 ବର୍ଷ ଲାଗିଗଲା ମଞ୍ଚରେ ଆପଣଙ୍କୁ ସ୍ୱାମୀ ସ୍ତ୍ରୀ ହେବା ପାଇଁ।
25 ବର୍ଷ ପରେ। ଅଭିନୟରେ ସ୍ୱାମୀ ସ୍ତ୍ରୀ ବି ହଉଛୁ, ବାସ୍ତବରେ ହେଇଥିଲୁ, କିନ୍ତୁ ଅଭିନୟରେ କେବେ ପେଣ୍ଡାଲରେ ଆମକୁ ସ୍ୱାମୀ ସ୍ତ୍ରୀ ରୂପରେ ଦେଖିନଥିଲେ।
ହଁ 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 ହଁ
ଏଇ କାଳବୈଶାଖୀରେ ସେ ବାପା ହେଇଛନ୍ତି, ମୁଁ ମା ହେଇଛି।
ହଁ ହଁ
ଆମର ଗୋଟେ ପୁଅ ଅଛି, ସେ ମୋତେ ସେକେଣ୍ଡ ମ୍ୟାରେଜ୍ କରିଥିଲେ।
ହୁଁ
ଆଉ ପୁଅଟାକୁ ସବୁବେଳେ ସେ କହନ୍ତି ଯେ ମୁଁ ତାଙ୍କୁ ଗେହ୍ଲା କରିକି ଅବାଟକୁ ନେଇଯାଇଛି।
ହୁଁ ହୁଁ ହୁଁ
ତାକୁ ସେ ଛେଳି ଚୋର କହିକି ବାଡ଼ଉଛନ୍ତି।
ତ ବଢ଼ିଆ କଥାଟା, ମାନେ ବାପାଙ୍କୁ ନେଇକି ଏଥିରେ ଲେଖା ହେଇଛି।
ହୁଁ ହୁଁ
ମାନେ ଆପଣଙ୍କର ବୋଧହୁଏ ଆପଣ ସେଇ ସମ୍ପର୍କ ବା ସେଇ କଥାକୁ ଟିକେ ମନେ ପକେଇ ପାରୁଥିବେ, ଆପଣ ବାପାଙ୍କ ସହିତ ଯୋଉ ସମ୍ପର୍କ ଥିଲା, ବାପାଙ୍କର ଅବଦାନ।
ସେଇଟା ହଁ। ହଁ, ନାଇଁ, ସେଇଟା ବା ଭଲଟା ହେଇଛି କ'ଣ ନା ସେ ଜମିଦାର ଅଭିନୟ କରୁଛନ୍ତି ତ, ସେ ଟୋଟାଲି ତାଙ୍କ କହିବା କଥା ମାନେ ଗରିବମାନଙ୍କୁ ସାହାଯ୍ୟ କରିବନି, ତାର ଗୋଟେ ଜମିଦାରୀ ପୁଅ ଭଳିଆ ରହିବ।
ହୁଁ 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 ହୁଁ
କିନ୍ତୁ ପୁଅଟା ତାର ତା ଯେହେତୁ ମୋହନ, ତାର କୃଷ୍ଣର ସବୁ ରୂପ, ଉଦାରତା ଅଛି।
ଟିକେ ଉଦାର ଉଦାରତା ଟିକେ ଅଛି ନାଇଁ? ଆଉ ଥରେ ଟିକେ ସେଇ ଡାୟଲଗଟା କହିଦିଅନ୍ତୁ।
ଟୁପୁରୁ ଟୁପୁରୁ ଟୋପା, ଦୁଇଟି ଅକ୍ଷର ବାପା, ସରଗଠୁ ବଳି ସିଏ, ଧରିତ୍ରୀଠୁ ବଡ଼ ବାପା ସିଏ, ଯେ ପିଲା ପାଖରେ ଥିଲେ ତା ପିଲା ସବାରେ ହାରେନି, ତା ପିଲାର କିଛି ଅଭାବ ରୁହେନି। କିନ୍ତୁ ଏ ଲୋକ ଭରା ସବାରେ ହରେଇ ଦେଲେ, ତୋ ମଥା ଉପରେ ଛେଳି ଚୋରର ମୁକୁଟ ପିନ୍ଧେଇ ଦେଲେ, କାହିଁକି ତାକୁ ବାପା ବୋଲି ଡାକୁଛୁ?
ଆଚ୍ଛା, ଏମିତି ଯୋଉ ଯାତ୍ରାର ଡାଇଲଗ ଗୁଡ଼ା କୁହାଯାଏ, ଏ ଗୋଟେ ସାଧାରଣ ଏମିତି କୁହାଯାଏନି। ମୁଁ କାହିଁକି ପଚାରିଲି କି ଲୋକମାନଙ୍କ ଭିତରେ ଯେତେବେଳେ ଯାତ୍ରା କଥା ଆସେ, ଯାତ୍ରା ଲୋକମାନେ କହନ୍ତି କି ଯାତ୍ରାରେ ଏମିତି କହନ୍ତି ଟିକେ ଲହରେଇକି ବାପା ଭାଇ ଏମିତି କାହିଁକି କୁହାଯାଏ?
ସେଇଟା ହୁଏ କ'ଣ, ବହୁତ ଦର୍ଶକ ଯୋଉ ହୋ ହଲ୍ଲା କହନ୍ତି, ଏ ମନେକର ଆମର ଗୋଟେ ସିନ୍ ଏମିତି କହିବା, ତାପରେ ବି କହିବା ଡାକେନା ବାପା ବୋଲି କହିବା, କାହିଁକି ନା ତା ଭିତରେ ଯୋଉ ହଁ ନାଇଁ, ସେ କହନ୍ତି ଭଲ ଲାଗିଲାନି।
ହଁ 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 ତ ଯିଏ ଟିକେ ଶୋଇ ଯାଇଥିବେ ସେ ପୁଣି ଉଠିଯିବେ କି? ହଁ
ଯାତ୍ରାରେ ଟିକେ ଯାତ୍ରା ଭଳିଆ କହିବାକୁ ପଡ଼ିବ। ମନେକର ଯୋଉଟା ଆମେ କହିବା ମାନେ, ସେଠି କହିବା ମାନେ, ଏମିତି କହିଲେ ତାଙ୍କ ଗରମଟା ରହିବ।
ହଁ, ଯାତ୍ରା ଟିକେ ଲାଗିବ।
ଯାତ୍ରା ସେଠି ମୁଁ ଏମିତି ବି କୁହେନି, ମୁଁ ସେଠି କହି ଟୁପୁରୁ ଟୁପୁରୁ ଟୋପା, ଦୁଇଟି ଅକ୍ଷର ବାପା, ସରଗୁଠୁ ବଳି ସିଏ ଧରିତ୍ରୀଠୁ ବଡ଼।
ହଁ ହଁ ହଁ, ଆଉ ଟିକେ ମଡୁଲେସନ ଭିନ୍ନ ସେଇଠି।
ଆମେ ସିରିଏଲରେ କହିବା ଭିନ୍ନ ହବ।
ତ ଗୋଟେ ଲୋକ ଯାତ୍ରା କାହିଁକି ଦେଖିବ ରାତି ସାରା ଅନିଦ୍ରା ହେଇକି, ଆପଣ କ'ଣ ଭାବନ୍ତି?
ଯେମିତି ଷ୍ଟୋରିଟା ଯେହେତୁ ବାସ୍ତବ ଷ୍ଟୋରି ଯାହା, ଯାତ୍ରା ଷ୍ଟୋରି ସେଇଆ।
ନା, ମୁଁ ଏଇଥିପାଇଁ ପଚାରୁଛି, ଗୋଟେ ଫିଲ୍ମ ବି ବହୁତ ହିଟ୍ ଫିଲ୍ମ ଅଛି, ବହୁତ ଭଲ ଭଲ ମୁଭି ଅଛି, ଯାହାକୁ ରାତି ଅନିଦ୍ରା ହେଇକି ଗୋଟେ ଲୋକ ସାଧାରଣତଃ ଦେଖିପାରିବନି, କିନ୍ତୁ ଯାତ୍ରାଟାକୁ କାହିଁକି ଦେଖିବ?
ସେଇଟା ସବୁ ରିଏଲ୍ ଦେଖିଲେ ତାଙ୍କୁ ମାନେ ବଡି ସେ ସେମିତି ଦେଖୁଛନ୍ତି ତ ସବୁ ଅଭିନୟଟା ଯେହେତୁ ରିଏଲ୍ ଦେଖୁଛନ୍ତି, ସେ ବସିକି ଦେଖିବାକୁ ତାଙ୍କୁ ଭଲ ଲାଗୁଛି।
ହୁଁ ହୁଁ ହୁଁ
କେବଳ ମଝିରେ ଟିକେ କମେଡ଼ି ସିନ୍ ଯେଉଁ ଚାଲିଥାଏ, ଲୋକ ଯାଆନ୍ତି, ତା ପର ସିନ୍ରେ ବି ଆସି ବସି ଯାଇଥିବେ।
ହୁଁ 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 ଯାତ୍ରାରେ ଯେଉଁ ସବୁ କ୍ୟାରେକ୍ଟର ଥାନ୍ତି, ସବୁଠୁ ଫେଭରେଟ୍ କ୍ୟାରେକ୍ଟର କିଏ ଥାଏ ଲୋକମାନଙ୍କର?
ଯେହେତୁ ହିରୋ ହିରୋଇନ ତାଙ୍କ ପାଇଁ
ହଁ, ନା, କିନ୍ତୁ ସମସ୍ତେ କହନ୍ତି କି ଭିଲେନ୍ କ୍ୟାରେକ୍ଟର ଆମକୁ ଟିକେ ପସନ୍ଦ ଅଧିକ।
ଭିଲିଆନ ଚରିତ୍ର ଥାଏ, କ'ଣ ନା ଏ ନାଟକରେ ଭିଲିଆନ ଅଧିକ ଅଛି ତ ତାକୁ ବେଶୀ ପସନ୍ଦ କରନ୍ତି।
ହଁ, କାରଣ ହାତ ଗଣତି ଯେଉଁମାନଙ୍କର ନାଁ ଧରିଦେବେ, ଦୈତାରୀ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଭିକୁ ସେଠଙ୍କ କଥା କୁହାଯାଏ, ଏବେ ତ ପୀୟୁଷଙ୍କ କଥା କୁହାଯାଉଛି, ଶୁଭେନ୍ଦୁଙ୍କ କଥା କୁହାଯାଉଛି, କାହ୍ନାଙ୍କ କଥା କୁହାଯାଉଛି, ଏସବୁ ଚଳଚ୍ଚିତ୍ର ମାନେ ଯାତ୍ରା ଜଗତର ଫେମସ୍ ଭିଲେନ୍ କ୍ୟାରେକ୍ଟର। ତ ଭିଲେନ୍କୁ ଟିକେ ଅଧିକ ପସନ୍ଦ କରନ୍ତି ଲୋକମାନେ।
ଭିଲିଆନକୁ ପସନ୍ଦ କରନ୍ତି। ଭିଲିଆନ ନ ଆସିଲେ ଭଲ ଲାଗିବ କି?
ହଁ
ଭିଲିଆନ ଯେଉଁ ମ୍ୟୁଜିକ୍ ଆସିବ, ସେ ତ ଲୋକ କହିବେ ଆଇଲା ଆଇଲା।
ହଁ ହଁ,
ତେଣୁକରି ସିଏ ପେଣ୍ଡାଲଟାକୁ ବେଶୀ ମନେକର ଇଏ କରନ୍ତି ଆଉ
ତ ସେମାନେ ସମସ୍ତେ ଭିଲେନ୍କୁ ଭଲ ପାଆନ୍ତି।
ଭିଲିଆନକୁ ସମସ୍ତେ।
ଏମିତି ଆଉ କିଛି ଆପଣଙ୍କର ଡାଇଲଗ୍ ମନେ ଅଛି କି ଯେତେବେଳେ ଆପଣଙ୍କର ମାନେ ହିରୋଇନ୍ ଏତେ ଦିନ ରହିବା ପରେ ଗୋଟେ ଭିଲେନ୍ଙ୍କ ସହିତ ସାମ୍ନାସାମ୍ନି ହେଇଯାଇଛି, ଭିଲେନ୍ କ'ଣ ଗୋଟେ କହୁଛନ୍ତି ଏବଂ ଆପଣ ତାଙ୍କଠୁ କେମିତି ରକ୍ଷା ପାଇବାକୁ ଚାହୁଁଛନ୍ତି, କି କିଛି ଆଉ କିଛି ଡାଇଲଗ୍ ଏମିତି ଅଛି?
ହଁ, ସେଇ ଏଇ ନାଟକରେ ଆମର ଅଛି, ନାଇଁ ମୋତେ ଛାଡ଼ିଦିଅ ବାବୁ, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୁଁ ତମକୁ ହାତ ଯୋଡ଼ୁଛି, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଏମିତି ତ।
ଏମିତି କହିବାକୁ। ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ, ଏତେ ସୁନ୍ଦର ଡାଇଲଗ୍ କହିଲେ, ଏତେ ସୁନ୍ଦର କଥାବାର୍ତ୍ତା ଆମ ସହିତ ହେଲେ।